ସମୟ ଆମେ ଧ୍ୟାନ କରିବା ପାଇଁ ଯିବା ଗୋଟେ ଖ୍ରୀଷ୍ଟିଆନର ଜୀବନ ବିଷୟରେ। ପ୍ରିୟ ଭାଇ ଭଉଣୀ ମାନେ, ଆମେ ଅର୍ଡିନାରୀ ଦେଖାଯାଉଛୁ, କିନ୍ତୁ ଗୋଟେ ଏକ୍ସଟ୍ରା ଅର୍ଡିନାରୀ ପ୍ରଭୁଙ୍କୁ ଆମେ ବିଶ୍ୱାସ କରୁଛୁ। ଗୋଟେ ଏକ୍ସଟ୍ରା ଅର୍ଡିନାରୀ ଗଡ ଯେ ଆମେ ତାଙ୍କୁ ମାନୁଛୁ। ଆମେ ସାଧାରଣ ଲୋକ ଅଛୁ, କିନ୍ତୁ ଗୋଟେ ଅସାଧାରଣ ପ୍ରଭୁଙ୍କୁ ଆମେ ବିଶ୍ୱାସ କରୁଛୁ। ଆଜି ଆମମାନଙ୍କର ଜୀବନ ଲୋକମାନଙ୍କର ସାଧାରଣ ଜୀବନ ପରି ମନେ ହଉଛି, କିନ୍ତୁ ଆମମାନେ ଏକ ଅସାଧାରଣ ପ୍ରଭୁଙ୍କୁ ବିଶ୍ୱାସ କରୁଛୁ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ଆଜି ତାଙ୍କର ବାକ୍ୟ ଶୁଣିବା ସମୟରେ ଆମର ଜୀବନକୁ ଆମେ ସେ ବାକ୍ୟ ଅନୁଯାୟୀ ସମୀକ୍ଷା କରିକି ଦେଖୁ। ଆଜି ଅଳ୍ପ ସମୟ ମୁଁ କହିବା ପାଇଁ ଚାହେଁ, ଗୋଟେ ଖ୍ରୀଷ୍ଟିଆନ ସେ କେମିତି ହେବା ଦରକାର, ଗୋଟେ ଖ୍ରୀଷ୍ଟିଆନ ସେ କିପରି ହେବା ଦରକାର, ସେ ସମ୍ପର୍କରେ ଅଳ୍ପ ସମୟ କହିବା ପାଇଁ ଚାହେଁ। ବାସ୍ତବରେ ଖ୍ରୀଷ୍ଟିଆନ ଶବ୍ଦଟା କେମିତି ଆସିଲା? ପ୍ରଥମରେ ଖ୍ରୀଷ୍ଟିଆନ ବୋଲି କହୁନଥିଲେ, ସମସ୍ତଙ୍କୁ ଶିଷ୍ୟ ବୋଲି କହୁଥିଲେ, ଭାଇ ବୋଲି କହୁଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଖ୍ରୀଷ୍ଟିଆନ ଶବ୍ଦଟା ଆସୁଛି। ଯଦି ଆପଣ ଦେଖିବେ ପ୍ରେରିତ ପୁସ୍ତକରେ, ପ୍ରେରିତ ତାର 11 ପର୍ବ 26 ପଦରେ ପ୍ରଥମ ଥର ପାଇଁ ଏ ଖ୍ରୀଷ୍ଟିଆନ ଶବ୍ଦଟା ବ୍ୟବହାର ହଉଛି। ପ୍ରେରିତ 11 ପର୍ବ 26 ପଦ ଲେଖାଯାଉଛି, ପୁଣି ସେ ତାଙ୍କୁ ପାଇଁ ଆନ୍ତିଓଖିଆକୁ ଘେନି ଆସିଲେ। ସେମାନେ ସମ୍ପୂର୍ଣ୍ଣ ଏକ ବର୍ଷ ପର୍ଯ୍ୟନ୍ତ ମଣ୍ଡଳୀ ସହିତ ରହି ଅନେକ ଲୋକଙ୍କୁ ଶିକ୍ଷା ଦେଲେ। ପୁଣି ଆନ୍ତିଓଖିଆର ଶିଷ୍ୟମାନେ ପ୍ରଥମରେ ଖ୍ରୀଷ୍ଟିଆନ ବୋଲି ଆଖ୍ୟାତ ହେଲେ। ସୁଖ୍ୟାତ ହେଲେ ବୋଲି ଲେଖାଯାଉ ନାହିଁ, ଖ୍ରୀଷ୍ଟିଆନ ବୋଲି ଆଖ୍ୟାତ ହେଲେ। ଆନ୍ତିଓଖିଆର ଶିଷ୍ୟମାନଙ୍କୁ ଖ୍ରୀଷ୍ଟିଆନ ବୋଲି କୁହାଯାଉଥିଲା। ଖ୍ରୀଷ୍ଟିଆନ କିଏ? ଯେ ଶିଷ୍ୟ ଅଟେ। ସମସ୍ତେ ଖ୍ରୀଷ୍ଟିଆନ ନୁହନ୍ତି ମାନେ ଶିଷ୍ୟମାନଙ୍କୁ ଖ୍ରୀଷ୍ଟିଆନ ବୋଲି। ଶିଷ୍ୟମାନେ କିଏ? ଯେଉଁମାନେ ଯୀଶୁଙ୍କର ଅନୁକରଣ କରନ୍ତି, ଯୀଶୁଙ୍କର ପଛରେ ଚାଲନ୍ତି, ଫଲୋଅର୍ସ ଅଫ କ୍ରାଇଷ୍ଟ, ସେମାନଙ୍କୁ ଶିଷ୍ୟ ବୋଲି କୁହାଯାଏ। ଆଜି ଆମେ ସମସ୍ତଙ୍କୁ ଖ୍ରୀଷ୍ଟିଆନ ବୋଲି କହୁଛୁ, ସମସ୍ତେ ଖ୍ରୀଷ୍ଟିଆନ ନୁହନ୍ତି। ଯେଉଁମାନେ ଯୀଶୁଙ୍କର ପଛରେ ଚାଲୁଛନ୍ତି, ଯେଉଁମାନେ ଯୀଶୁଙ୍କର ଅନୁକରଣ କରୁଛନ୍ତି, ଯେଉଁମାନେ ଯୀଶୁଙ୍କର ଅନୁଗମନ କରୁଛନ୍ତି, ସେମାନଙ୍କୁ ହିଁ ଖ୍ରୀଷ୍ଟିଆନ ବୋଲି କୁହାଯାଏ। ଆମେ କଣ? Sunday Christian, weekly Christian, festival Christian, occasional Christian. Christian କିଏ? ଯେ ସବୁବେଳେ ଖ୍ରୀଷ୍ଟଙ୍କର ପଛରେ ଚାଲେ। ଦୁନିଆ ଯୁଆଡେ ଯାଉଛି ଯାଉ, ଜଗତ ଲୋକମାନେ ଯୁଆଡେ ଯାଉଛନ୍ତି ଯାଆନ୍ତୁ, କିନ୍ତୁ ସେଇ ଲୋକ ଯାହାକୁ ଆମେ ଖ୍ରୀଷ୍ଟିଆନ ବୋଲି କହୁଛୁ, ସେଇ ବ୍ୟକ୍ତି ସେ ଯୀଶୁଙ୍କର ପଛରେ ଚାଲେ। ଆଜି ଟିକେ ନିଜକୁ ଦେଖନ୍ତୁ, ଯୋଉ ଦିନରୁ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କଲେ, ସେଇ ଦିନରୁ କଣ ଆପଣ ଯୀଶୁଙ୍କ ପଛରେ ଚାଲନ୍ତି? ସୋମବାରରୁ ଶନିବାର ଯୁଆଡେ ବି ଯାଉଛୁ, କେବଳ ରବିବାର ଦିନ ମନେ ପଡୁଛି ମୁଁ ଖ୍ରୀଷ୍ଟିଆନ, ବାଇବଲ ଧରି ଚର୍ଚ୍ଚକୁ ଆସୁଛୁ। ଅନେକ ଯୁବା ଯୁବତୀଙ୍କୁ ଦେଖିବେ, ସେମାନେ କେବଳ ୱର୍ସିପ କରିବା ସମୟରେ ମନେ ପଡିବ ଯେ ଆମେ ଖ୍ରୀଷ୍ଟିଆନ ଯୁବା ଯୁବତୀ ବୋଲି, କିନ୍ତୁ ବାକି ସମୟ ସେମାନଙ୍କ ଜୀବନ ଭିନ୍ନ ପ୍ରକାର ଥାଏ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆହ୍ୱାନ ତିନି ପ୍ରକାର ଥିଲା। ଗୋଟେ ଥିଲା ମୋ ନିକଟକୁ ଆସ, କମ୍ ଟୁ ମି, ମୋ ନିକଟକୁ ଆସ। ତାପରେ ସେ ଦ୍ୱିତୀୟ କଥା କହିଲେ ମୋ ସହିତ ରୁହ। ତାପରେ କହିଲେ ଯାଅ। ପ୍ରଥମ ହଉଛି କମ୍, ଷ୍ଟେ, ଦେନ୍ ଗୋ। ଯେଉଁମାନେ ଯୀଶୁଙ୍କ ନିକଟକୁ ଆସିବେ ନାହିଁ, ଆସିବାକୁ ତ ସମସ୍ତେ ଇଚ୍ଛା କରନ୍ତି। ପ୍ରାୟ ପ୍ରତ୍ୟେକ ଲୋକ ଯୀଶୁଙ୍କ ନିକଟକୁ ଆସିବା ପାଇଁ ଚାହାନ୍ତି, କାରଣ ଯୀଶୁଙ୍କ ନିକଟକୁ ଆସିଲେ ସୁସ୍ଥତା ମିଳେ, ଆଶୀର୍ବାଦ ମିଳେ, ଚାକିରି ମିଳେ, ସୁବିଧା ମିଳେ। ଯୀଶୁଙ୍କ ନିକଟକୁ ଆସିଲେ କଣ ମିଳେ? ସବୁ ମିଳେ। କିନ୍ତୁ ଯୀଶୁଙ୍କ ପଛରେ ଗଲେ କଣ ହୁଏ? ସବୁ ଛାଡିକି ଯିବାକୁ ପଡେ। ସେଇଥିପାଇଁ ଅଧିକାଂଶ ଖ୍ରୀଷ୍ଟିଆନ କେବଳ ଚର୍ଚ୍ଚ ଭିତରେ ରହିବା ପାଇଁ ଚାହାନ୍ତି, ସେ ଚର୍ଚ୍ଚର ଘଣ୍ଟି ଭିତରେ, ଆରାଧନା ଭିତରେ ରହିବା ପାଇଁ ଚାହାନ୍ତି, କିନ୍ତୁ ଯୀଶୁଙ୍କ ପଛରେ ଯିବା ପାଇଁ ଚାହାନ୍ତିନି। ଖ୍ରୀଷ୍ଟିଆନ ଜୀବନ ଯୀଶୁଙ୍କ ପାଖକୁ ଆସିବା ଜୀବନ ନୁହେଁ, ଯୀଶୁଙ୍କ ପଛରେ ଯିବା ଜୀବନ। ଯୀଶୁ କହିଲେ ମୋ ନିକଟକୁ ଆସ। ଗୁଡିଏ ଲୋକ ଆସିଲେ ପ୍ରିୟମାନେ। ଯୀଶୁ ଯେତେବେଳେ ଜଗତରେ ଥିଲେ ବହୁତ ଲୋକ ଆସୁଥିଲେ, କିନ୍ତୁ କ୍ରୁଶରେ ଏକୁଟିଆ ମରିବା ପାଇଁ ପଡିଲା, ପାଖରେ କେହି ବି ନଥିଲେ, ସବୁ ଛାଡିକି ପଳେଇଲେ। ଏ ଆଶ୍ଚର୍ଯ୍ୟ କର୍ମ ପାଇଁ ଆସୁଥିବା ଲୋକ, ଏ ରୋଟି ପାଇଁ ଆସୁଥିବା ଲୋକ, ଏ ଭିଡ ଭିତରେ ଆସୁଥିବା ଲୋକ, କଣ କହୁଛନ୍ତି ଆସିବା ଲୋକ, ଏ ତାଙ୍କୁ ବଚସା କରିବାକୁ ଆସିବା ଲୋକ, ତାଙ୍କର ସମାଲୋଚନା କରିବା ଲୋକ, ଗୁଡାଏ ଲୋକ ତାଙ୍କ ପଛରେ ଆସୁଥିଲେ, କିନ୍ତୁ ସେମାନେ ଶିଷ୍ୟ ନଥିଲେ। ଶିଷ୍ୟ କେଉଁମାନେ? ଯେଉଁମାନେ ଯୀଶୁଙ୍କର ପଛରେ ଚାଲନ୍ତି। ଖ୍ରୀଷ୍ଟିଆନ କେଉଁମାନେ? ଯେଉଁମାନେ ଯୀଶୁଙ୍କ ପଛରେ ଚାଲନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଦେଖନ୍ତୁ, ଆଜି ଆମେ ଲକଡାଉନ ସମୟରେ ଅଛୁ। ଘରେ ବସିକି ବାକ୍ୟ ଶୁଣିବା ପାଇଁ ଅନେକଙ୍କର କଷ୍ଟ ହଉଛି। କାହିଁକି? ସେମାନେ ଚେଷ୍ଟା କରୁଛନ୍ତି, ନାଇଁ ନାଇଁ, ଯଦି ମୋର ଡାଟା ଯଦି ଖାଲି ଏମାନଙ୍କ ପାଇଁ ଖର୍ଚ୍ଚ କରିବି, ମୁଁ ରାତିରେ ଅନ୍ୟ ପ୍ରୋଗ୍ରାମ କେମିତି ଦେଖିବି? ଡାଟାକୁ ବଞ୍ଚେଇ ରଖିବା ପାଇଁ ପଡିବ। ମୋର ପ୍ରିୟମାନେ, ଟିକେ ଅଧିକା ଡାଟା ପକାଇଥାନ୍ତୁ, କାରଣ ଆପଣମାନଙ୍କୁ ବହୁତ ଦିନ ଜୁମରେ ବାକ୍ୟ ଶୁଣିବା ପାଇଁ ପଡିବ। ଆପଣଙ୍କ ଲାଇଫ, ଆପଣଙ୍କ ଟାଇମ, ଆପଣଙ୍କ ପୋଟେନ୍ସିଆଲ, ଆପଣଙ୍କର ଫାଇନାନ୍ସ, ସବୁ କିଛି ପ୍ରଭୁଙ୍କ ପାଇଁ ବିନିଯୋଗ ହେବା ଦରକାର। ପ୍ରଭୁ ଆଜି ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆପଣମାନଙ୍କ ସମ୍ମୁଖରେ ଏ ବାକ୍ୟଟି ମୁଁ ରଖିବା ପାଇଁ ଚାହେଁ। ଯୀଶୁଙ୍କ ନିକଟକୁ ଲୋକ ଆସନ୍ତି, କିନ୍ତୁ ତାଙ୍କ ପଛରେ ଯିବା ପାଇଁ ଇଚ୍ଛା କରନ୍ତି ନାହିଁ। ଆଉ ତାଙ୍କ ପଛରେ ଯିବାକୁ ଲୋକମାନଙ୍କୁ ତାଙ୍କ ସହିତ ରହିବାକୁ ପଡିବ। ଯୀଶୁଙ୍କ ସହିତ ନ ରହିଲେ ଆପଣ ଯୀଶୁଙ୍କୁ ଜାଣିପାରିବେ ନାହିଁ। ଆଜିର ସମୟରେ ଅନେକ ଲୋକ ଯୀଶୁଙ୍କୁ ଜାଣନ୍ତି ନାହିଁ। ଅନେକ ଲୋକ ଯୀଶୁ କିଏ ଭଲରେ ଜାଣନ୍ତି ନାହିଁ। କାହିଁକି ଜାଣିପାରନ୍ତି ନାହିଁ? ସେମାନେ ୟା ତାଠୁ ଶୁଣିକରି ଯୀଶୁ କିଏ ଜାଣିଥାନ୍ତି। ଯୀଶୁଙ୍କୁ ବାସ୍ତବରେ ଜାଣିବା ପାଇଁ ହେଲେ ଯୀଶୁଙ୍କ ସହିତ ରହିବା ପାଇଁ ପଡିବ। Stay with me, ମୋ ସହିତ ରୁହ। ଯୀଶୁ କାହିଁକି ଶିଷ୍ୟମାନଙ୍କୁ ବାଛିଲେ? ବାଇବେଲରେ ଲେଖାଯାଉଛି, ଯେପରି ସେମାନେ ତାଙ୍କ ସହିତ ରୁହନ୍ତି। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ଆଜି ବସିବା ସମୟରେ ଆମେ ପ୍ରଭୁଙ୍କର ବାର୍ତ୍ତା ଶୁଣିବା ପାଇଁ ଯାଉଛୁ। ମୁଁ କହୁଥିଲି, ଯୋଉ ତିନି ଥର ଲେଖାଯାଇଛି ବାଇବେଲରେ ଖ୍ରୀଷ୍ଟିଆନ ଶବ୍ଦ, ଏ ତିନି ଥର ମଧ୍ୟ ଗୋଟେ କଷ୍ଟ, ଗୋଟେ ଅପମାନ, ଗୋଟେ ଦୁଃଖ, ଗୋଟେ ନିନ୍ଦାକୁ ଜଡିତ ହିଁ ଏ ଖ୍ରୀଷ୍ଟିଆନ ଶବ୍ଦ ଲେଖା ହେଇଛି। ଏଇଠୁ ଆମେ ଜାଣିବା ଦରକାର ଯେ ଯୋଉମାନେ ଯୀଶୁଙ୍କ ପଛରେ ଯାଆନ୍ତି, ସେମାନଙ୍କ ଜୀବନରେ ସେ ସବୁ ବିଷୟ ଆସିଥାଏ। ଯୀଶୁ କହିଲେ, ଯଦି ତୁମେ ମୋ ପଛରେ ଆସିବା ପାଇଁ ଚାହୁଁଛ, ୱିଦାଉଟ୍ କ୍ରସ୍ ତୁମେ ଆସିପାରିବନି। ଆମକୁ କ୍ରାଉନ ଦରକାର, କିନ୍ତୁ କ୍ରସ୍ ଦରକାର ନାହିଁ। ଆମେ ସୁଖ ଭୋଗ କରିବା ପାଇଁ ଚାହୁଁଛୁ, କିନ୍ତୁ ଦୁଃଖ ଭୋଗ ପସନ୍ଦ କରୁନା। ମୋ ପ୍ରିୟ ମାନେ, ଦୁଃଖ ଭୋଗ ପରେ ହିଁ ସୁଖ ଭୋଗ ଥାଏ। ସୁଖ ଭୋଗ, ଦୁଃଖ ଭୋଗ, ଦୁଇଟା ରକମର ଭୋଗ କରିବା ପାଇଁ ପଡିବ, ଉପଭୋଗ କରିବା ପାଇଁ ପଡିବ। ସେଦିନ ପ୍ରଭୁଙ୍କ ଦାସ କହୁଥିଲେ ଯେ ସେମାନଙ୍କୁ ତାଡ଼ନା କରିବା ଦ୍ଵାରା, ନିନ୍ଦା କରିବା ଦ୍ଵାରା ଆନନ୍ଦ କରୁ କରୁ ମହାସଭାରୁ ବାହାରି ଯାଉଛନ୍ତି। କେତେ ଖୁସି ଯେ ଯୀଶୁଙ୍କ ନାମ ପାଇଁ ଆନନ୍ଦ, ତାଡ଼ନା ପାଇବାର ଆନନ୍ଦ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣଙ୍କୁ ପ୍ରଭୁଙ୍କ ଦାସ ଭାବରେ ପଚାରିବା ପାଇଁ ଚାହେଁ, ଆପଣ ଯୀଶୁଙ୍କ ନିକଟକୁ ତ ଆସିଲେ, ଯୀଶୁଙ୍କ ପଛରେ ଚାଲୁଛନ୍ତି? ଆମର ମଣ୍ଡଳୀରେ ସମସ୍ୟା କଣ ହଉଛି? ଯେତେ ଜଣ ଆସୁଛନ୍ତି, ଆମେ ସେଠି ରହିବା ପାଇଁ କହୁଛୁ, ଯୀଶୁଙ୍କ ପଛରେ ଯିବା ପାଇଁ ଶିଖାଉନୁ। ସେଇଥିପାଇଁ ଆମମାନଙ୍କ ଡେ ଟୁ ଡେ ଲାଇଫରେ, ଆମର ଅଫିସ ଲାଇଫରେ, ଆମର କଲେଜ ଲାଇଫରେ, ଆମର ବିଜନେସରେ, ଆମର ପ୍ରତ୍ୟେକ ଜାଗାରେ ଲୋକମାନେ ଆମ ଜୀବନରେ ଯୀଶୁଙ୍କୁ ଦେଖି ପାରୁନାହାନ୍ତି। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆଜି ଆପଣଙ୍କୁ ପ୍ରଭୁଙ୍କ ବାକ୍ୟରୁ କେତୋଟି ବିଷୟ ରଖିବା ପାଇଁ ଚାହେଁ। ସେଗୁଡ଼ିକ ହେଲା, ଗୋଟେ ଖ୍ରୀଷ୍ଟିଆନ କିପରି ହେବା ଦରକାର। ମୁଁ କହୁଥିଲି, ଖ୍ରୀଷ୍ଟିଆନ ଦି ପ୍ରକାର, ଗୋଟେ ଲିଭିଂ ଖ୍ରୀଷ୍ଟିଆନ, ଗୋଟେ ଡେଡ୍ ଖ୍ରୀଷ୍ଟିଆନ। ଆଉ ମଝି ମଝିଆଟା ଗୋଟେ ଅଛି, ତାର ନାଁକୁ ନାହିଁ, ସେ କିଛି ଲେଖାକୁ ନାହିଁ। ସେ ଆମକୁ ଡେଇଲି ଖ୍ରୀଷ୍ଟିଆନ ହେବା ପାଇଁ ପଡିବ। ପ୍ରତିଦିନ ଆମେ ଖ୍ରୀଷ୍ଟିଆନ ଅଟୁ, ପ୍ରତି ମୁହୂର୍ତ୍ତରେ ଖ୍ରୀଷ୍ଟିଆନ ଅଟୁ, ପ୍ରତି ମୁହୂର୍ତ୍ତରେ ଆମେ ଶିଷ୍ୟ ଅଟୁ। ଖ୍ରୀଷ୍ଟିଆନକୁ ସବୁବେଳେ ଦୁଇ ପ୍ରକାର କୁହାଯାଏ, ଫ୍ରୁଟଫୁଲ ଖ୍ରୀଷ୍ଟିଆନ ଆଉ ଫ୍ରୁଟ ଖ୍ରୀଷ୍ଟିଆନ। ଫ୍ରୁଟଫୁଲ ଖ୍ରୀଷ୍ଟିଆନ, ଗୋଟେ ଗଛରେ ଫଳ ଥାଏ ଆଉ ଫଳ ଶୂନ୍ୟ ଥାଏ। ଯୀଶୁ ଯୋଉ କହିଲେ ମନ ପରିବର୍ତ୍ତନ କର, ତା ମାନେ କଣ? ରିପେଣ୍ଟାନ୍ସ ମିନ୍ସ ରିପ୍ରଡକ୍ଟିଭନେସ୍। ତାଠି ଫଳ ଥାଏ, ତା ଜୀବନରେ ଫଳ ଥାଏ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ ଆଜି ବାକ୍ୟ ଗୁଡ଼ିକରେ ବୁଝିବା ପାଇଁ। ପ୍ରଥମ ବିଷୟ କହିବା ପାଇଁ ଚାହେଁ, ଗୋଟେ ଖ୍ରୀଷ୍ଟିଆନ କିପରି ହେବା ଦରକାର, ଗୋଟେ ଖ୍ରୀଷ୍ଟିଆନ, ଖ୍ରୀଷ୍ଟ ବିଶ୍ୱାସୀ କେମିତି ହେବା ଦରକାର। ଦୟାକରି ସମସ୍ତେ ଖୋଲନ୍ତୁ ଏଫିସୀୟ 5 ପର୍ବ ତାର 1 ପଦ। ଏଫିସୀୟ 5 ପର୍ବ 1 ପଦ, ଏଠି ଲେଖାଯାଉଛି, Ephesians chapter 5 verse 1 ଲେଖାଯାଉଛି, ଅତଏବ ପ୍ରିୟ ସନ୍ତାନ ମାନଙ୍କ ପରି ଈଶ୍ୱରଙ୍କ ଅନୁକାରୀ ହୁଅ। ପ୍ରଥମ ବିଷୟ କଣ ହବ? ସେ ଈଶ୍ୱରଙ୍କର ଅନୁକାରୀ ହବ, ଈଶ୍ୱରଙ୍କର ଅନୁକାରୀ ସେ ହବ। ଗୋଟେ ଖ୍ରୀଷ୍ଟିଆନ ସେ ଜଗତ ପଛରେ ଯିବନି।
ଗୋଟେ ଖ୍ରୀଷ୍ଟିଆନ ସେ ଜାଗତିକ ମନା ହବ ନାହିଁ। ଗୋଟେ ଖ୍ରୀଷ୍ଟିଆନ ସେ ଜାଗତିକ ଲୋକର ଅନୁକରଣ କରିବା। ଲେଖାଯାଉଛି, ଅତେ ପ୍ରିୟ ସନ୍ତାନ ମାନଙ୍କ ପରି ଈଶ୍ୱରଙ୍କ ଅନୁକାରୀ ହୁଅ, ଈଶ୍ୱରଙ୍କ ଅନୁକାରୀ ହୁଅ। ଗୋଟେ ଖ୍ରୀଷ୍ଟିଆନ କିଏ ପ୍ରିୟ ଭାଇ ଭଉଣୀ ମାନେ? ଯିଏ ଈଶ୍ୱରଙ୍କର ଅନୁକାରୀ ହୁଏ, ଈଶ୍ୱରଙ୍କ ପଛରେ ଚାଲେ, ଆଉ କାହା ପଛରେ ଚାଲେ ନାହିଁ, କୋଉ ପ୍ରଚାରକ ପଛରେ ଚାଲେ ନାହିଁ, କୋଉ ନେତା ପଛରେ ଚାଲେ ନାହିଁ, ଈଶ୍ୱରଙ୍କ ପଛରେ ଚାଲେ। ଆମେ ଅନେକ ଲୋକମାନଙ୍କୁ ଆମର ଆଦର୍ଶ ବୋଲି ଭାବିଛୁ, ସେ ଲୋକମାନେ ଦିନେ ପଡିଗଲେ ତାର ଅନୁକରଣ କରିବା ଲୋକ ପଡିଯିବ। ଅନେକ ଲୋକ ପଶ୍ଚାତପଦ କାହିଁକି ହେଇଛନ୍ତି, ବିଶ୍ୱାସୀ ଜୀବନରେ ଶିଥିଳ କାହିଁକି ହେଇଛନ୍ତି, ତାର ମୂଳ କାରଣ ପ୍ରିୟ ଭାଇ ଭଉଣୀ ମାନେ, ଦୟାକରି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ମୋ ଘର ସାଇଡରେ ଛାତ ପଡୁଛି ସେମାନଙ୍କର ଆଜି, ତେଣୁ ଟିକେ ନଏଜ ଥିବ, ପ୍ଲିଜ ଆପଣମାନେ ଆଟେଣ୍ଟିଭ ହେଇ ଶୁଣିବେ, ଆଟେଣ୍ଟିଭ ହେଇ ଶୁଣିବେ। ମୁଁ ବି ଟିକେ ଚିତ୍କାର କରି କହିବା ପାଇଁ ଚାହେଁ, ଯେପରି ଆପଣମାନେ ଭଲରେ ଶୁଣିପାରିବେ। ମୋର ଭଏସଟା ମୁଁ ବଢେଇବା ପାଇଁ ଚାହେଁ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ଗୋଟେ ଖ୍ରୀଷ୍ଟିଆନ କିଏ? ଯିଏ ଈଶ୍ୱରଙ୍କର ଅନୁକାରୀ ହୁଏ, ଯେ ଈଶ୍ୱରଙ୍କର ପଛରେ ଚାଲେ, ଯେ ଈଶ୍ୱରଙ୍କର ପଶ୍ଚାତ ଗମନ କରେ, ସେ ବ୍ୟକ୍ତି ହଉଛି ଖ୍ରୀଷ୍ଟିଆନ। ସମସ୍ତେ ଖ୍ରୀଷ୍ଟିଆନ ନୁହନ୍ତି। ଯେଉଁମାନେ ଈଶ୍ୱରଙ୍କ ପଛରେ ଯାଆନ୍ତି, they are Christian. ଜଗତ ପଛରେ ଯିବା ଲୋକକୁ ଆପଣ ଖ୍ରୀଷ୍ଟିଆନ ବୋଲି କହିପାରିବେନି। ହେ ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମ ପ୍ରତ୍ୟେକଙ୍କୁ ବ୍ୟକ୍ତିଗତ ଭାବରେ ସାହାଯ୍ୟ କରନ୍ତୁ ଆଉ ବୁଝିବା ପାଇଁ। ଖ୍ରୀଷ୍ଟିଆନ କେମିତି ହେବା ଦରକାର? ଖ୍ରୀଷ୍ଟିଆନ ଈଶ୍ୱରଙ୍କର ଅନୁକାରୀ ହେବା ଦରକାର। ଜଗତ ପଛରେ ଯିବା ଲୋକ ଖ୍ରୀଷ୍ଟିଆନ ନାହିଁ। ଆପଣ ନୋହଙ୍କ ସମୟରେ ଦେଖନ୍ତୁ, ନୋହଙ୍କର ସମୟର ଲୋକମାନେ ଗୋଟେ ଆଡେ ଯାଉଥିଲେ, କିନ୍ତୁ ନୋହ ଈଶ୍ୱରଙ୍କ ପଛରେ ଚାଲୁଥିଲେ। ନୋହ ଈଶ୍ୱରଙ୍କ ସହିତ ଗମନାଗମନ କଲେ। He walked with God. ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣମାନେ ଆଜି ବାକ୍ୟ ଶୁଣିବା ସମୟରେ ଚିନ୍ତା କରନ୍ତୁ, ଖ୍ରୀଷ୍ଟିଆନ କିଏ? ଯେ ଈଶ୍ୱରଙ୍କ ପଛରେ ଚାଲେ, ଯୀଶୁଙ୍କ ପଛରେ ଚାଲେ, ତାଙ୍କର ଅନୁକରଣ କରେ। ଅନୁକାରୀ ମାନେ କଣ? ଇମିଟେଟ କରିବା, ଇମିଟେଟ କରିବା। ପ୍ରଭୁ ଆପଣମାନଙ୍କୁ ସାହାଯ୍ୟ କରନ୍ତୁ। ଆମକୁ ଇମିଟେଟ କରିବା ପାଇଁ ପଡିବ, ଖ୍ରୀଷ୍ଟଙ୍କୁ ନକଲ କରିବା ପାଇଁ ପଡିବ। ଖ୍ରୀଷ୍ଟ ଯେ ପ୍ରକାର, ଖ୍ରୀଷ୍ଟଙ୍କ ଚରିତ୍ର ଯେ ପ୍ରକାର, ତାଙ୍କ ସ୍ୱଭାବ ଯେ ପ୍ରକାର, ଆମର ସ୍ୱଭାବ ସେପରି ହେବା ଦରକାର। ସେ କଣ କରେ? ଖ୍ରୀଷ୍ଟଙ୍କର ଅନୁକାରୀ ହୁଏ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପରମେଶ୍ୱର ଏଇ ଅନଲାଇନ ବାଇବଲ ଷ୍ଟଡି ରିଭାଇଭାଲ ଫାଉଣ୍ଡେସନ ମାଧ୍ୟମରେ ଏଇଥିପାଇଁ ଦେଲେ ଯେ ଯାହା ଆମେ ଆମର ଚର୍ଚ୍ଚରେ ଯାହା ବିଭିନ୍ନ ସଭା ସମିତିରେ ଶୁଣି ପାରୁନାହୁଁ, ସେଇଗୁଡାକ ଏଇ ବାଇବଲ ଷ୍ଟଡିରେ ଶୁଣିବୁ। ସେଥିପାଇଁ ମୁଁ ପ୍ରଥମ ଦିନରୁ ଆପଣମାନଙ୍କୁ କହିଛି, ଦୟାକରି ଆପଣ ଗୋଟେ ନୋଟବୁକ୍, ଗୋଟେ ପେନ୍, ନୋଟବୁକ୍ ଛୋଟଟା ନେବେ ନାହିଁ, ସେ ଚିରା ପେପର ରଖିବେ ନାହିଁ, ଛୋଟ ଛୋଟ ପେପର ଦୟାକରି ରଖିବେ ନାହିଁ। ସେ ପେପର କୁଆଡେ ପଳେଇବ ଆପଣ ଜାଣିବେନି। ସେ ପେପର ଗୁଡାକ ରଖି ଆପଣ ଲେଖିବେ ନାହିଁ, ଛୋଟ ଛୋଟ ପେପରରେ ସେଇଟା ନୁହଁ। ଆପଣ ଗୋଟେ ବଡ ଖାତା ନିଅନ୍ତୁ, ଟିକେ ଜାଗା ଛାଡିକି ଲେଖନ୍ତୁ, ମାର୍ଜିନ ଛାଡିକି ଲେଖନ୍ତୁ, ଯେପରି ପରବର୍ତ୍ତୀ ସମୟରେ ଆପଣ ଆହୁରି ସେ ଜାଗାରେ କିଛି ଲେଖିପାରିବେ। ତ ଦୟାକରି ଆପଣ ମାନେ ଏଇ ବାଇବଲ ଷ୍ଟଡି ଗୁଡାକ ସିରିୟସଲି ନିଅନ୍ତୁ। ଅନ୍ୟମାନଙ୍କୁ ଏନକରେଜ, ଯୋଉମାନେ ରିଏଲ ବାଇବଲ ଜାଣିବା ପାଇଁ ଚାହାନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଏଇ ଅନଲାଇନ କ୍ଲାସରେ କେବଳ ଥିଓରି ନୁହେଁ, ପ୍ରାକ୍ଟିକାଲି ଆପଣ ଶୁଣିବେ। ବାଇବଲ କଲେଜରେ କେବଳ ଥିଓରି ଥାଏ, ଏଇଠି ଦିଟା ବିଷୟ ଥାଏ, ଏଠି ଥିଓଲୋଜି ବି ଥାଏ, ନିଓଲୋଜି ବି ଥାଏ। ଅବି ଆମେ ଆଗାମୀ 3 ଦିନ ଫାଷ୍ଟିଂ ପ୍ରେୟର ରଖିଛୁ, ଫାଷ୍ଟିଂ ଫେଷ୍ଟିଭାଲ। ଫାଷ୍ଟିଂ ଲକଡାଉନ ସମୟରେ ଖାଇବାକୁ ନାହିଁ ବୋଲି ଫାଷ୍ଟିଂ ନାହିଁ ମୋର ପ୍ରିୟ ମାନେ। ଫାଷ୍ଟିଂ ମାନେ କଣ? Feasting with God is fasting. ପ୍ରଭୁଙ୍କ ସହିତ ଫିଷ୍ଟିଂ କରିବା, ପ୍ରଭୁଙ୍କ ସାନ୍ନିଧ୍ୟରେ ଆନନ୍ଦ କରିବା, ପ୍ରଭୁଙ୍କ ସାନ୍ନିଧ୍ୟରେ ଆନନ୍ଦ ଉପଭୋଗ କରିବା, ସେଇଟାକୁ ଫାଷ୍ଟିଂ ବୋଲି କୁହାଯାଏ। ମୁହଁ ଶୁଖାଇ କରି ନାଇଁ ଆଜି ମୋର ଫାଷ୍ଟିଂ, ସେଇଟା ଫାଷ୍ଟିଂ ନୁହଁ। ସେଇଟା ଛଳନାତ୍ମକ, ଲୋକକୁ ଦେଖାଇବା ପାଇଁ ଯେ ମୁଁ କେତେ ଧାର୍ମିକ ଅଟେ, ଦେଖ ତୁମମାନେ ଫାଷ୍ଟିଂ କରୁନା, ମୁଁ ଫାଷ୍ଟିଂ କରୁଛି। ଅନେକ ଲୋକକୁ ଦେଖିଛନ୍ତି ଆପଣ ଫାଷ୍ଟିଂ ସମୟରେ କୋଉଠି ବାହାଘରେ ପଳେଇଥିବେ, ଖାଇବା ପାଇଁ କହିଲେ କଣ ବୋଲି କହିବେ, ନା ନା ଆଜି ମୋର ଫାଷ୍ଟିଂ ଅଛି। କାହା ଘରେ ଯାଇଥିବେ, ଚାହା ପିଇବ, ନା ନା ମୋର ଆଜି ଫାଷ୍ଟିଂ ଅଛି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ନିବୃତ୍ତରେ ପ୍ରଭୁଙ୍କ ସମୟ ସହିତ ସମୟ କ୍ଷେପଣ କରିବା ପାଇଁ। ଖ୍ରୀଷ୍ଟିଆନ କିଏ? ପ୍ରଥମ ବିଷୟ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ଈଶ୍ୱରଙ୍କର ଅନୁକାରୀ ହୁଏ, ପ୍ରିୟ ସନ୍ତାନ ମାନଙ୍କ ପରି ତାଙ୍କର ଅନୁକାରୀ ହୁଏ। ସଂସାର ପଛରେ ଯାଏ ନାହିଁ, ସେ ଜଗତ ପଛରେ ଯାଏ ନାହିଁ, ଆଜିର ସମୟରେ ଅନେକ ଲୋକ ଜଗତ ପଛରେ ଧାଉଁଛନ୍ତି ଆଉ କହୁଛନ୍ତି ଆମେ ଖ୍ରୀଷ୍ଟିଆନ। ସେମାନେ ଖ୍ରୀଷ୍ଟିଆନ ନୁହନ୍ତି, ସେମାନେ ଜାଗତିକ ମନା ଲୋକମାନେ ଅଟନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମ ପ୍ରତ୍ୟେକଙ୍କ ସହିତ ବ୍ୟକ୍ତିଗତ ଭାବରେ ଦିନମାନଙ୍କରେ ସେ କଥା ହଉଛନ୍ତି। ତେଣୁ ପ୍ରଭୁ କଣ ବୋଲି କହୁଛନ୍ତି? ପ୍ରଥମ ଯୋହନ 2 ପର୍ବ ତାର 15 ପଦରେ ଲେଖାଯାଉଛି। ପ୍ରଥମ ଯୋହନ 2 ପର୍ବ 15 ପଦ ଲେଖାଯାଉଛି, ସଂସାର କିଅବା ସେଥିରେ ଥିବା ବିଷୟ ସବୁକୁ ପ୍ରେମ କର ନାହିଁ। ଯେ କେହି ସଂସାରକୁ ପ୍ରେମ କରେ, ପିତାଙ୍କ ପ୍ରେମ ତାହାଠାରେ ନାହିଁ। ସଂସାରକୁ ସେ ପ୍ରେମ କରେ ନାହିଁ। ସାଂସାରିକ, ପ୍ରିୟ ଭାଇ ଭଉଣୀ ମାନେ, ଆମେ ସଂସାର ଅଛୁ ସତ କଥା, କିନ୍ତୁ ଆମକୁ ସାଂସାରିକ ହେବା ପାଇଁ ମନା କରାଯାଏ। ଆମେ ଜଗତରେ ଅଛୁ ସତ କଥା, କିନ୍ତୁ ଆମକୁ ଜାଗତିକ ହେବା ପାଇଁ ମନା କରାଯାଏ। ତ ଖ୍ରୀଷ୍ଟିଆନ କିଏ? ଯେ ଈଶ୍ୱରଙ୍କର ଅନୁକାରୀ ହୁଏ, ମନ ଇଚ୍ଛା ଜୀବନ କାଟେ ନାହିଁ। ତାକୁ ସେ ଯେମିତି ପସନ୍ଦ ଲାଗେ ତା ସେ କରେ ନାହିଁ। ସେ କଣ କରେ? ଈଶ୍ୱରଙ୍କ ଅନୁକାରୀ ହୁଏ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଏ ବାକ୍ୟ ଶୁଣିବା ସମୟରେ ଆପଣ ମନ ଇଚ୍ଛା ଜୀବନ କାଟିକି ସ୍ୱର୍ଗକୁ ଯାଇପାରିବେନି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତକୁ ଆସିଲେ ଆଉ ସେ ଦିଟା ପଥ ବିଷୟରେ କହିଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦୁଇଟା ପଥ ବିଷୟରେ ଆସିକି କହିଲେ ଆମକୁ। ଦେଖନ୍ତୁ ଦୟାକରି ମସ୍ତ ମାଥିଉ 7 ପର୍ବ ତାର 13 ଆଉ 14 ପଦ। ମାଥିଉ 7 ପର୍ବ 13 ଆଉ 14 ପଦ ଲେଖାଯାଉଛି, ସଂକୀର୍ଣ୍ଣ ଦ୍ୱାର ଦେଇ ପ୍ରବେଶ କର, କାରଣ ସର୍ବନାଶକୁ ଘେନିଯିବା ଦ୍ୱାର ଓସାର ଓ ପଥ ପ୍ରଶସ୍ତ, ପୁଣି ତାହା ଦେଇ ପ୍ରବେଶ କରିବା ଲୋକ ଅନେକ। ଆଉ ଜୀବନକୁ ଘେନିଯିବା ଦ୍ୱାର ସଂକୀର୍ଣ୍ଣ ଓ ପଥ ଦୁର୍ଗମ, ପୁଣି ତାର ସନ୍ଧାନ ପାଇବା ଲୋକ ଅଳ୍ପ। ଦିଟା ପଥ, ଗୋଟେ ପ୍ରଶସ୍ତ ପଥ, ଗୋଟେ ସଂକୀର୍ଣ୍ଣ ପଥ। ପ୍ରଶସ୍ତ ପଥ ସର୍ବନାଶକୁ ଘେନିଯାଏ, ସଂକୀର୍ଣ୍ଣ ପଥ ଜୀବନକୁ ଘେନି ଯାଇଥାଏ। ଯେଉଁମାନେ ଈଶ୍ୱରଙ୍କର ଅନୁକାରୀ ହୁଅନ୍ତି, ଈଶ୍ୱର ଯୋଉଠି ସେଠି ପହଞ୍ଚିଯିବେ। ଆପଣ ଶୈତାନର ପଛେ ପଛେ ଯାଇକି ସ୍ୱର୍ଗରେ ପହଞ୍ଚି ପାରିବେ ନାହିଁ। ଆପଣ ଯାହା ପଛରେ ଯିବେ, ଆପଣ ତାହା ଘରେ ପହଞ୍ଚିବେ। ଈଶ୍ୱରଙ୍କ ପଛରେ ଯଦି ଆପଣ ଯିବେ, ଈଶ୍ୱରଙ୍କ ଗୃହରେ ପହଞ୍ଚିବେ। ଯଦି ଶୈତାନର ପଛରେ ଚାଲିବେ, ଜଗତ ପଛରେ ଚାଲିବେ, ଆପଣଙ୍କର ସର୍ବନାଶ ସୁନିଶ୍ଚିତ। ପ୍ରିୟ ଭାଇ ଭଉଣୀ, ଆଜି ପ୍ରଭୁ ଆମ ସମସ୍ତଙ୍କୁ ବ୍ୟକ୍ତିଗତ ଭାବେ କଥା ହଉଛନ୍ତି। ଆମେ ଖ୍ରୀଷ୍ଟିଆନ, ଖ୍ରୀଷ୍ଟିଆନ, ଖ୍ରୀଷ୍ଟିଆନ ବୋଲି କହୁଛୁ, କିନ୍ତୁ କହୁଛନ୍ତି ଆମେ ଈଶ୍ୱରଙ୍କ ଅନୁକାରୀ ଅଟୁ କି? ପ୍ରିୟ ଭାଇ ଭଉଣୀ ମାନେ, ଆପଣ ଈଶ୍ୱରଙ୍କ ଅନୁକାରୀ ଅଟନ୍ତି କି? ଯଦି ଆପଣ ଈଶ୍ୱରଙ୍କ ଅନୁକରଣ କରୁନାହାନ୍ତି, ନିଜକୁ ଖ୍ରୀଷ୍ଟିଆନ କହି ଲାଭ କଣ ଅଛି? ଆଉ ଦ୍ୱିତୀୟ ବିଷୟ, ଖ୍ରୀଷ୍ଟିଆନ କିପରି ହେବା ଦରକାର? ଖ୍ରୀଷ୍ଟିଆନ ଜୀବନ କିପରି ହେବା ଦରକାର? ଗୋଟେ ଶିଷ୍ୟର ଜୀବନ କିପରି ହେବା ଦରକାର? ଦ୍ୱିତୀୟ ବିଷୟ କହିବା ପାଇଁ ଚାହେଁ, ଏଫିସୀୟ ତାର 1 ପର୍ବ 4 ପଦ, Ephesians chapter 1 verse 4 ଲେଖାଯାଉଛି, ଅର୍ଥାତ୍ ଆମେ ଯେପରି ତାହାଙ୍କ ସାକ୍ଷାତରେ ପବିତ୍ର ଓ ଅନିନ୍ଦନୀୟ ହଉ, ଏଥିପାଇଁ ସେ ଜଗତର ପତନ ପୂର୍ବେ ତାହାଙ୍କ ଠାରେ ଆମ୍ଭମାନଙ୍କୁ ମନୋନୀତ କଲେ। ଦ୍ୱିତୀୟ ବିଷୟ କଣ ପ୍ରିୟ ମାନେ? ଆପଣ ଆଉ ମୁଁ ଯେପରି ଅନିନ୍ଦନୀୟ ହଉ, ମାନେ ଖ୍ରୀଷ୍ଟିଆନ କେମିତି ହେବା ଦରକାର? ଅନିନ୍ଦନୀୟ ହେବା ଦରକାର, ସେ ବ୍ଲେମଲେସ୍ ହେବା ଦରକାର। ସେଇଥିପାଇଁ ମନୋନୀତ କଲେ ତାହାଙ୍କ ସାକ୍ଷାତରେ ପବିତ୍ର। କାହା ସାକ୍ଷାତରେ ପବିତ୍ର? ମନୁଷ୍ୟ ସାକ୍ଷାତରେ ପବିତ୍ର ନାହିଁ। ଆମେ ପବିତ୍ର କଣ? ଲୋକ ସାକ୍ଷାତରେ ପବିତ୍ର, ମଣ୍ଡଳୀ ସାକ୍ଷାତରେ ପବିତ୍ର, ଅନୁଷ୍ଠାନ ସାକ୍ଷାତରେ ପବିତ୍ର, ସହକର୍ମୀ ସାକ୍ଷାତରେ ପବିତ୍ର। କିନ୍ତୁ ଆମେ କାହା ସାକ୍ଷାତରେ? ତାହାଙ୍କ ସାକ୍ଷାତରେ ପବିତ୍ର ଓ ଅନିନ୍ଦନୀୟ ହଉ, ଏଥିପାଇଁ ସେ ଜଗତର ପତନ ପୂର୍ବେ ତାହାଙ୍କ ଠାରେ ଆମ୍ଭମାନଙ୍କୁ ମନୋନୀତ କଲେ। କାହିଁକି ମନୋନୀତ କଲେ? ଯେପରି ଆପଣ ଆଉ ମୁଁ ଆମେ ତାହାଙ୍କ ଦୃଷ୍ଟିରେ ବ୍ଲେମଲେସ୍ ହଉ, ଅନିନ୍ଦନୀୟ ହଉ, ନିର୍ଦ୍ଦୋଷ ଦେଖାଯାଉ, ସେଇଥିପାଇଁ ପ୍ରଭୁ ବାଛିଲେ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କର ମନୋନୟନର ଉଦ୍ଦେଶ୍ୟ ଆପଣ ବୁଝିପାରୁଥିବେ। ସେ କାହିଁକି ମନୋନୀତ କଲେ? ଯେପରି ତାହାଙ୍କ ସାକ୍ଷାତରେ ଆପଣ ମୁଁ ପବିତ୍ର ହବୁ। ଅନେକ ଥର ଆମେ ଲୋକମାନଙ୍କ ସହିତ ନିଜକୁ ତୁଳନା କରିଥାଉଛୁ। ମୁଁ ତା ପରି ନୁହେଁ, ମୁଁ ତା ପରି ନୁହେଁ, ମୁଁ ତାଙ୍କ ପରି ନୁହେଁ। ମତେ କଣ ବୋଲି ଭାବୁଛ? ତାଙ୍କ ପରି ଭାବୁଛ? ପ୍ରିୟମାନେ, ଆଜି ଚିନ୍ତା କରି ଦେଖନ୍ତୁ, ଯୀଶୁଙ୍କ ସହିତ ନିଜକୁ ତୁଳନା କରି ଦେଖନ୍ତୁ, ଆପଣ କେତେ ତଳେ ଆପଣ ଜାଣିପାରିବେ, ଆପଣଙ୍କର ଅରିଜିନାଲ ଅବସ୍ଥା ଜାଣିପାରିବେ, ଆପଣ କିପରି ତାହା ବୁଝିପାରିବେ।
ବାଇବଲରେ ଆମେ ଜଣେ ଭାବବାଦୀ, ଯାହାଙ୍କୁ ରୟାଲ ପ୍ରଫେଟ ବୋଲି ବି ଆପଣ କହିପାରିବେ, ରାଜପ୍ରସାଦରେ ରହିବା ଜଣେ ଖ୍ୟାତି ସମ୍ପନ୍ନ ଭାବବାଦୀ ହଉଛନ୍ତି ଯିରିମିୟ। ସେ ଖାଲି ରାଜାଙ୍କୁ ଦେଖିଛନ୍ତି। ଆଉ ଯିଶାଇୟଙ୍କ କଥା ମୁଁ କହୁଛି, ସିଏ ରାଜ ଦରବାରରେ ରହିଥିଲେ ଆଉ ସେ ଭାବୁଥିଲେ ମୁଁ ହିଁ ସବୁଠାରୁ ଭଲ ଲୋକ, ଆଉ ବାକି ବିଶ୍ୱାସ ମାନେ ଭଲ ଲୋକ ନୁହନ୍ତି। କିନ୍ତୁ ଯେତେବେଳେ ରାଜା ମୃତ୍ୟୁ ଭୋଗ କରୁଛନ୍ତି, ଉଷିୟ ରାଜା ଯୋଉ ବର୍ଷ ମୃତ୍ୟୁ ଭୋଗ କରୁଛନ୍ତି, ଯିଶାଇୟ 6 ଅଧ୍ୟାୟରେ ଆମେ ଦେଖୁଛୁ, ତାର 1, 2, 3, 4 ପଢିଲା ବେଳକୁ ଆମେ ଜାଣିପାରିବେ, 4 ପଦରେ ବୁଝିପାରିବେ ଯେ ସେ କହୁଛନ୍ତି, ମୁଁ ଅଶୁଚି ଅଷ୍ଟାଦର ବିଶିଷ୍ଟ ମନୁଷ୍ୟ, ହାୟ ମୁଁ ବିନଷ୍ଟ ହେଲି, କାରଣ ମୁଁ ମୋର ଚକ୍ଷୁ ସଦାପ୍ରଭୁଙ୍କୁ ଦେଖିଅଛି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କୁ ଦେଖିଲା ପରେ ଆପଣଙ୍କର ଅସଲ ରୂପ ଆପଣ ବୁଝିପାରିବେ। ପ୍ରଭୁଙ୍କୁ ସାକ୍ଷାତ କଲା ପରେ ଆପଣଙ୍କ ଅସଲ ରୂପ ଆପଣ ଜାଣିପାରିବେ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ, ଆମ ପ୍ରତ୍ୟେକଙ୍କୁ ଦୟା କରନ୍ତୁ। ଆଜି ବାକ୍ୟ ଶୁଣିବା ସମୟରେ ଆମ ଜୀବନକୁ ଆମେ ସମୀକ୍ଷା କରିଦେବୁ। ଖ୍ରୀଷ୍ଟିଆନ କେମିତି ହେବା ଦରକାର? ନିର୍ଦ୍ଦୋଷ ହେବା ଦରକାର। ଯୀଶୁଙ୍କ ବିଷୟ ଯଦି ଆପଣ ଦେଖିବେ, ତାଙ୍କୁ କ୍ରୁଶରେ ଚଢା ଯାଉଛି ସତ କଥା, କିନ୍ତୁ ଲେଖାଯାଉଛି ତାହାଙ୍କ ଠାରେ ଆମ୍ଭେମାନେ କୌଣସି ଦୋଷ ପାଉନାହୁଁ। ମାନେ ଜଣେ ବ୍ୟକ୍ତି ପୃଥିବୀରେ ମୃତ୍ୟୁଭୋଗ କରିଛନ୍ତି ନିର୍ଦ୍ଦୋଷ ଭାବରେ, ସେ ହଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଯଦି ଆପଣ ମସ୍ତ ଖୋଲିବେ, ଖାଲି ଚିହ୍ନଟ କରିବା ପାଇଁ ମୁଁ କହିବା ପାଇଁ ଚାହେଁ, ଲୂକ 23 ପର୍ବ ମସ୍ତ ଖୋଲନ୍ତୁ। ଲୂକ 23 ତାର 4 ପଦ ଲେଖାଯାଉଛି ସେଥିରେ, ପ୍ରଧାନ ପିଲାତ ପ୍ରଧାନ ଯାଜକ ଓ ଲୋକ ସମୂହକୁ କହିଲେ, ଆମ୍ଭେ ଏହି ଲୋକଠାରେ କୌଣସି ଦୋଷ ପାଉନାହୁଁ, କୌଣସି ଦୋଷ ପାଉନାହୁଁ। ଆପଣ ସେଇ ସେମ କଥା ଦେଖିପାରିବେ 22 ପଦରେ। ପୁଣି ସେ ସେମାନଙ୍କୁ 22 ପଦ ପୂର୍ବରୁ ଆପଣ ଦେଖନ୍ତୁ 14 ପଦ, 14 ପଦ ପଢୁଛି। ଏ ଲୋକ ସାଧାରଣଙ୍କୁ ବିଦ୍ରୋହ କରୁଅଛି ବୋଲି ତୁମେମାନେ ଏହାକୁ ଆମ ନିକଟକୁ ଆଣିଅଛ। ଆଉ ଦେଖ, ଆମେ ତୁମମାନଙ୍କ ସାକ୍ଷାତରେ ଏହାକୁ ପ୍ରଶ୍ନ କରି ତାହା ବିରୁଦ୍ଧରେ ତୁମମାନେ ଯେ ସମସ୍ତ ଅଭିଯୋଗ କରୁଅଛ, ସେପରି କୌଣସି ଦୋଷ ଏହାଠାରେ ପାଇଲୁ ନାହିଁ, କୌଣସି ଦୋଷ ପାଇଲୁ ନାହିଁ। ଆପଣ 22 ପଦ ଦେଖନ୍ତୁ। ପୁଣି ସେ ସେମାନଙ୍କୁ ତୃତୀୟ ଥର କହିଲେ, କାହିଁକି, ସେ କି ଦୋଷ କରିଅଛି? ଆମ୍ଭେ ତାହାଠାରେ ପ୍ରାଣଦଣ୍ଡର କୌଣସି ଦୋଷ ପାଉନ, କୌଣସି ଦୋଷ ପାଉନ। ତାପରେ ଦେଖିବେ 41 ପଦ ଲେଖାଯାଉଛି, ଆଉ ଆମ୍ଭେମାନେ ସିନା ନ୍ୟାୟସଙ୍ଗତ ଦଣ୍ଡଭୋଗ କରୁଅଛୁ, କାରଣ ଆମ୍ଭେମାନେ ନିଜ ନିଜ କର୍ମର ସମୁଚିତ ଫଳ ପାଉଅଛୁ, କିନ୍ତୁ ଏହି ବ୍ୟକ୍ତି କୌଣସି ଦୋଷ କରିନାହାନ୍ତି। କୌଣସି ଦୋଷ। ପ୍ରିୟ ଭାଇ ଭଉଣୀ ମାନେ, ଏଇଟା ଖ୍ରୀଷ୍ଟିଆନର ଜୀବନ। ଏ କୌଣସି ହୁଏତ ଆପଣଙ୍କ ବିରୁଦ୍ଧରେ ଲୋକ ଅଭିଯୋଗ ଆଣିପାରନ୍ତି, ନାନା ବିଷୟ କହିପାରନ୍ତି, କିନ୍ତୁ ଆପଣଙ୍କୁ ବ୍ଲେମଲେସ୍ ରହିବା ପାଇଁ ପଡିବ। ଏଇଥିପାଇଁ ସେ ଆପଣଙ୍କୁ ମତେ ବାଛିଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ନାମର ସ୍ତୁତି ହଉ। ମସ୍ତ ଦୟାକରି ଖୋଲନ୍ତୁ ଦାନିଏଲ ପୁସ୍ତକ, ଦାନିଏଲ ଭବିଷ୍ୟତ ବକ୍ତାଙ୍କ ପୁସ୍ତକଟି ଖୋଲିବେ ମୋ ସହିତ। 6 ପର୍ବ 22 ପଦ, ଦାନିଏଲ 6 ତାର 22 ଲେଖାଯାଉଛି, ମୋର ପରମେଶ୍ୱର ଆପଣା ଦୂତ ପଠାଇ ସିଂହମାନଙ୍କର ମୁଖ ବନ୍ଦ କରିଅଛନ୍ତି, ସେମାନେ ମୋର କ୍ଷତି କରିନାହାନ୍ତି, କାରଣ ତାହାଙ୍କ ଛାମୁରେ ମୋର ନିର୍ଦ୍ଦୋଷତା ଦେଖାଗଲା। ପୁଣି ହେ ରାଜନ, ମୁଁ ଆପଣଙ୍କ ସାକ୍ଷାତରେ ହିଁ କୌଣସି କ୍ଷତି କରିନାହିଁ। ନିର୍ଦ୍ଦୋଷ ମୋର ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରଭୁ ଚାହାନ୍ତି ଆପଣ ଆଉ ମୁଁ ନିର୍ଦ୍ଦୋଷ ଦେଖାଯିବ, ମାନେ ସିଦ୍ଧ ଦେଖାଯିବ। ସେଇଥିପାଇଁ ଲେଖାଯାଉଛି ମାଥ୍ୟୁ 5 ପର୍ବ ତାର 48ରେ, ତୁମମାନଙ୍କ ସ୍ୱର୍ଗସ୍ଥ ପିତା ଯେପରି ସିଦ୍ଧ, ତୁମେ ମାନେ ସେହିପରି ସିଦ୍ଧ ହୁଅ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପରମେଶ୍ୱର ଆଜି ଆପଣଙ୍କ ସମସ୍ତ କଥା ହଉଛନ୍ତି, କହୁଛନ୍ତି, ପୁଅରେ ଝିଅରେ, ତୁମକୁ ମୁଁ ଏଇଥିପାଇଁ ବାଛିଛି, ତୁମକୁ ମୁଁ ଏଇଥିପାଇଁ ମନୋନୀତ କରିଛି, ତୁମେ ଯେପରି ମୋହର ଅନୁକାରୀ ହବ, ଆଉ ଦ୍ୱିତୀୟରେ ତୁମେ ଯେପରି ନିର୍ଦ୍ଦୋଷ ଦେଖାଯିବ। ଈଶ୍ୱରଙ୍କର ପଛରେ ଯିବା ଲୋକମାନେ, ଖ୍ରୀଷ୍ଟଙ୍କ ପଛରେ ଯିବା ଲୋକମାନେ ନିର୍ଦ୍ଦୋଷ ଦେଖାଯିବା ଦରକାର। ଆଜି ଖ୍ରୀଷ୍ଟିଆନ ମାନଙ୍କ ବିରୁଦ୍ଧରେ ଅନେକ ଅଭିଯୋଗ ଆସେ, ଆଉ ସେମାନେ ଦୋଷୀ ମଧ୍ୟ ଦେଖାଯାଉଛନ୍ତି। ପାରିବାରିକ କ୍ଷେତ୍ରରେ, ବ୍ୟବସାୟ କ୍ଷେତ୍ରରେ, ସେବା କ୍ଷେତ୍ରରେ, ଅନେକ ଦୁର୍ନାମ ଆସିବାର ଆମେ ଦେଖିପାରୁଛୁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ଆଜି ବାକ୍ୟ ବୁଝିବା ପାଇଁ ଯେ ଆପଣଙ୍କୁ ଆଉ ମତେ ନିର୍ଦ୍ଦୋଷ ହେବା ପାଇଁ ପଡିବ। ଆଜି ପ୍ରାର୍ଥନା କରିବା, ପ୍ରଭୁ ମତେ ସାହାଯ୍ୟ କର, ମତେ ସାହାଯ୍ୟ କର। ଆଉ ତୃତୀୟ ବିଷୟ, ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ କେମିତି ହେବା ଦରକାର? ଦୟାକରି ସମସ୍ତେ ଖୋଲନ୍ତୁ ପ୍ରେରିତ ତାର 12 ପର୍ବ, ସରି, ପ୍ରେରିତ ନୁହେଁ, ରୋମୀୟ 12 ପର୍ବ ତାର 2 ପଦ। Romans chapter 12। ତୁମେମାନେ ଏ ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ। ଖ୍ରୀଷ୍ଟିଆନ ମାନଙ୍କୁ କଣ କୁହାଯାଉଛି? ତୁମେମାନେ ଏଇ ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ, କିନ୍ତୁ ଯେପରି ତୁମମାନେ ଈଶ୍ୱରଙ୍କ ଇଚ୍ଛା କଣ, ଅର୍ଥାତ୍ ଉତ୍ତମ, ସୁଗ୍ରାହ୍ୟ, ସିଦ୍ଧ ବିଷୟ କଣ, ଏହା ପରୀକ୍ଷା କରି ଜାଣିପାର, ଏଥି ନିମନ୍ତେ ଆପଣା ଆପଣା ମନର ନୂତନୀକରଣ ଦ୍ଵାରା ପରିବର୍ତ୍ତିତ ହୁଅ। ଆପଣା ଆପଣା ମନର ନୂତନୀକରଣ ଦ୍ଵାରା ପରିବର୍ତ୍ତିତ ହୁଅ। ଖ୍ରୀଷ୍ଟିଆନ କେମିତି ହେବା ଦରକାର? ସେ ଏଇ ବର୍ତ୍ତମାନ ଯୁଗର ଅନୁରୂପୀ ହେବ ନାହିଁ। ଖ୍ରୀଷ୍ଟିଆନ ଏ ବର୍ତ୍ତମାନ ଯୁଗ, ମୋର ପ୍ରିୟମାନେ, ଯୁଗକୁ କୁହାଯାଉଛି ଆଡଲ୍ଟରେସ୍ ଜେନେରେସନ, ଯାହାର ଚାହାଣୀ, ଯାହାର କଥାବାର୍ତ୍ତା, ଯାହାର ବୋଲି, ଯାହାର ବସିବା, ଯାହାର ଦେଖିବା ବ୍ୟଭିଚାରରେ ପରିପୂର୍ଣ୍ଣ ଅଟେ। ଏ ଜଗତର ଲୋକମାନେ କେବଳ ଖାଇବା ପାଇଁ ବଞ୍ଚନ୍ତି, ସୁନାମ ଅର୍ଜନ କରିବା ପାଇଁ, ଧନ ଉପାର୍ଜନ କରିବା ପାଇଁ। ବାଇବଲ କହୁଛି ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ। ଏ ଯୁଗର ଲୋକମାନଙ୍କ ପୋଷାକ ପତ୍ର ଗୋଟେ ପ୍ରକାର ଅଟେ, ଏମାନଙ୍କ ଜୀବନଶୈଳୀ ଗୋଟେ ପ୍ରକାର ଅଟେ। ଏମାନେ ଇମିଡିଏଟ ନିଡ୍ ପାଇଁ ବଞ୍ଚନ୍ତି। ଆମେ ଇମିଡିଏଟ ପାଇଁ ବଞ୍ଚୁନୁ, ଆମେ ଅଲ୍ଟିମେଟ ପର୍ପସ ଆମର ଅଛି। ହେ ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ସାହାଯ୍ୟ କରନ୍ତୁ। ଆମେ କଣ ହେବା ଦରକାର? ବର୍ତ୍ତମାନ ଯୁଗର ଅନୁରୂପୀ ହେବା ନାହିଁ ଆଉ ମନର ନୂତନୀକରଣ ଦ୍ଵାରା ପରିବର୍ତ୍ତିତ ହେବା ଦରକାର। ପ୍ରଭୁ ଆମକୁ ସାହାଯ୍ୟ କରନ୍ତୁ। ଆଜି ଦୁଃଖ ଲାଗେ, ଖ୍ରୀଷ୍ଟିଆନର ବହୁତ ବିଷୟ ପରିବର୍ତ୍ତନ ହଉଛି, ବହୁତ ପରିବର୍ତ୍ତନ ହଉଛି। ଷ୍ଟାଇଲ ଚେଞ୍ଜ ହଉଛି, ତାର ଖାଦ୍ୟ ଚେଞ୍ଜ ହଉଛି, ତାର ପୋଷାକ ପତ୍ର ଚେଞ୍ଜ ହଉଛି, ତାର ଆର୍ଥିକ ସ୍ଥିତି ବଦଳୁଛି, ତାର ଘରୋଇ ସ୍ଥିତି ବଦଳୁଛି, ତାର ଗାଡି ବଦଳୁଛି। କିନ୍ତୁ ଦୁଃଖର କଥା, ସେ ହିଁ ପରିବର୍ତ୍ତନ ହଉନାହିଁ। ସବୁ ପରିବର୍ତ୍ତନ ହଉଛି, କିନ୍ତୁ ସେଇ ବ୍ୟକ୍ତିଟା ପରିବର୍ତ୍ତନ ହଉନାହିଁ। ଆଜି ପରମେଶ୍ୱର ଆପଣଙ୍କୁ ମତେ କହିବା ପାଇଁ ଚାହାନ୍ତି, ଯଦି ତୁମେ ବାସ୍ତବରେ ମୋର ପଛରେ ଆସୁଛ, ତୁମେ ଜଗତ ପଛରେ ଯାଅ ନାହିଁ। କାରଣ ଆପଣ ଦିଟା ରାସ୍ତାରେ ଯାଇପାରିବେନି। ଆପଣ ବର୍ତ୍ତମାନ ଯୁଗର ଅନୁରୂପୀ ହେବେ ଆଉ ଈଶ୍ୱରଙ୍କ ଅନୁରୂପୀ ହେବେ, ଇମ୍ପସିବଲ। ଈଶ୍ୱରଙ୍କ ପଛରେ ଚାଲିବେ ଆଉ ଜଗତ ପଛରେ ଚାଲିବେ, ଇମ୍ପସିବଲ ଅଟେ। ପ୍ରିୟ ଭାଇ ଭଉଣୀ ମାନେ, ଆଜି ବାକ୍ୟ ଶୁଣିବା ସମୟରେ ଆସୁ ଆପଣା ଆପଣାକୁ ପରୀକ୍ଷା କରୁ, ଆପଣା ଆପଣାକୁ ସମୀକ୍ଷା କରୁ। ମୁଁ କଣ ପରିବର୍ତ୍ତିତ ହଉଛି? ମୋର ଜୀବନ କଣ ବଦଳୁଛି? ଦୁଃଖର କଥା ପ୍ରିୟ ଭାଇ ଭଉଣୀ ମାନେ, ଆମର ସବୁ ପରିବର୍ତ୍ତନ ହଉଛି, କିନ୍ତୁ ଆମେ ହିଁ ପରିବର୍ତ୍ତନ ହଉନା। ଆମର ସ୍ୱଭାବ ବଦଳୁ ନାହିଁ, ଆମର ଚାଲିଚଳନ ବଦଳୁ ନାହିଁ। ଆମେ କଣ କହୁଛୁ? ଆଜ୍ଞା, ଜଗତରେ ଅଛୁ ନା, ଟିକେ ଫଲୋ କରିବା ପାଇଁ ପଡିବ। ନାଇଁ ମୋର ପ୍ରିୟ ଭାଇ ଭଉଣୀ ମାନେ, ଯେଉଁମାନେ ଈଶ୍ୱରଙ୍କ ପଛରେ ଚାଲନ୍ତି, ଖ୍ରୀଷ୍ଟଙ୍କ ପଛରେ ଚାଲନ୍ତି, ଜଗତ ସେମାନଙ୍କୁ କେବେ ବି ଆପଣାର ବୋଲି ମନେ କରିବନି। ସେଇଥିପାଇଁ ତାଡ଼ନା ପାଏ। ମନେ ରଖିଥାନ୍ତୁ, ଯଦି ଆପଣଙ୍କ ଜୀବନରେ ତାଡ଼ନା ନାହିଁ, ଆପଣଙ୍କ ସେବା କାର୍ଯ୍ୟରେ ତାଡ଼ନା ନାହିଁ, ତାମାନେ ଲୋକ କମ୍ଫର୍ଟରେ ଅଛନ୍ତି, ଆଉ ଲୋକମାନେ ବି, ତାଡ଼ନାକାରୀ ମାନେ ବି କମ୍ଫର୍ଟରେ ଅଛନ୍ତି। ଅନେକ ମିଶନ ଫିଲ୍ଡରେ ତାଡ଼ନା ହୁଏ ନାହିଁ। କାହିଁକି? ସେମାନେ ଭାବନ୍ତି ପ୍ରଚାରକ ଥିଲେ କି ନଥିଲେ କିଛି ଫରକ ପଡିବାର ନାହିଁ, ଆମର କିଛି କ୍ଷତି ହେବାର ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ଆପଣଙ୍କ ପ୍ରେଜେନ୍ସ ଡିଫରେନ୍ସ ଆଣିବା ଦରକାର, ଆମର ଉପସ୍ଥିତି ଭିନ୍ନତା ଆଣିବା ଦରକାର। ଦାନିଏଲଙ୍କୁ ବୃଦ୍ଧାବସ୍ଥାରେ ତାଙ୍କୁ ସିଂହ ଗର୍ତ୍ତରେ ପକାଯାଉଛି। ତାଙ୍କର ବୟସ ଅଧିକ ହେଇଯାଇଥିଲା, ଯଥେଷ୍ଟ ବୟସ ହେଇଯାଇଥିଲା। ତା ସତ୍ତ୍ୱେ ମଧ୍ୟ ତାଙ୍କୁ କାହିଁକି ସେମାନେ ଭାବିଲେ, ଇଏ ଯଦି ରହିଥିବେ ଆମ ପାଇଁ ଥ୍ରେଟ ହେଇକି ଥିବେ, ଆକୁ ସିଂହ ଗର୍ତ୍ତରେ ପକାଇବା, ୟାର ପାଇଁ ଗୋଟେ ଷଡଯନ୍ତ୍ର କରିବା। ମୋର ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ଆପଣଙ୍କ ପ୍ରେଜେନ୍ସ ଆପଣଙ୍କ କଲୋନୀରେ, ଆପଣଙ୍କର କଲେଜରେ, ଆପଣଙ୍କର କ୍ୟାମ୍ପସରେ, ଆପଣଙ୍କ ମିନିଷ୍ଟ୍ରିରେ, ଆପଣଙ୍କ ଚର୍ଚ୍ଚରେ ଭିନ୍ନତା ଆଣିବା ଦରକାର। ପୃଥକ ପୃଥକ। ପରମେଶ୍ୱର ଚାହାନ୍ତି ଆପଣ ବର୍ତ୍ତମାନ ଯୁଗର ଅନୁରୂପୀ ହେବେ ନାହିଁ, କିନ୍ତୁ ମନର ନୂତନୀକରଣ ଦ୍ଵାରା ପରିବର୍ତ୍ତିତ ହେବେ।
ଆମେ କଣ କରୁଛୁ ନା ଗୋଟେ ମୁଖା ପିନ୍ଧିକି ଅଭିନୟ କରୁଛୁ। ଆମର ଜୀବନ ଗୋଟେ ମୁଖା ମଧ୍ୟରେ ରହିଲା ଭଳିଆ ଲାଗୁଛି। ଆମେ ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର, ଘରେ ଗୋଟେ ପ୍ରକାର, ଚର୍ଚ୍ଚରେ ଗୋଟେ ପ୍ରକାର, ସାଙ୍ଗସାଥି ପାଖରେ ଗୋଟେ ପ୍ରକାର, ବାହାଘର ଗଲେ ଗୋଟେ ପ୍ରକାର, କଲିଗ୍ସ ମାନଙ୍କ ସହିତ ଗୋଟେ ପ୍ରକାର। ଆପଣ ଆଉ କେତେ ପ୍ରକାର ହେବେ? ହୁଏତ ଆମେ ଯେତେ ପ୍ରକାର ଜୀବନ କାଟୁଛୁ, ବହୁରୂପୀ ଏଣ୍ଡୁଅର ବି ସେତେ ପ୍ରକାର ନଥିବ, ସେତେ ରୂପ ତାର ନଥିବ। ଆଜି ପ୍ରଭୁ ଆପଣଙ୍କୁ ବ୍ୟକ୍ତିଗତ ଭାବରେ କଥା ହଉଛନ୍ତି। ଆମେ ଖ୍ରୀଷ୍ଟିଆନ ବୋଲି କହୁଛୁ ସତ କଥା, କିନ୍ତୁ ଈଶ୍ୱରଙ୍କ ପଥରେ ଚାଲୁଛୁ କି? ଆମେ ଖ୍ରୀଷ୍ଟିଆନ ବୋଲି କହୁଛୁ ସତ କଥା, ଆମେ ତାହାଙ୍କ ଦୃଷ୍ଟିରେ ନିର୍ଦ୍ଦୋଷ ହେବା ପାଇଁ ଚେଷ୍ଟା କରୁଛୁ କି? ଆମେ ଖ୍ରୀଷ୍ଟିଆନ ବୋଲି କହୁଛୁ ସତ କଥା, ଆମେ ବର୍ତ୍ତମାନ ଯୁଗର ଅନୁରୂପୀ ହେଉଛୁ ନା ମନର ନୂତନୀକରଣ ଦ୍ୱାରା ପରିବର୍ତ୍ତିତ ହଉଛୁ? ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆଜିର ବାକ୍ୟ ଆପଣଙ୍କ ପାଇଁ, ମୋ ପାଇଁ ଅଟେ। ପରମେଶ୍ୱର ଆପଣଙ୍କ ସହିତ ମୋ ସହିତ ବ୍ୟକ୍ତିଗତ ଭାବରେ କଥା ହଉଛନ୍ତି। ସେ ଆମ ଜୀବନରେ ରହିଥିବା ଊଣା ବିଷୟ ଗୁଡାକ, ଯାହା ଆମେ କେବେ ବି ପ୍ରାଧାନ୍ୟ ଦେଉନାହୁଁ, ଗୁରୁତ୍ୱ ଦେଇନାହୁଁ, ସେଇ ବିଷୟ ଗୁଡାକ ସେ ଆମକୁ ଜଣାଉଛନ୍ତି। ହେ ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ନାମର ସ୍ତୁତି ହଉ, ପ୍ରଭୁଙ୍କ ନାମର ମହିମା ହଉ। ସେ ଆପଣଙ୍କ ସହିତ ବ୍ୟକ୍ତିଗତ ଭାବରେ କଥା ହଉଛନ୍ତି, ତାଙ୍କର ଆତ୍ମା ଆପଣଙ୍କ ସହିତ କଥା ହଉଛନ୍ତି। ଏଇ ବାକ୍ୟକୁ ଯଦି ଆପଣାର କରିନେବେ, ଆପଣଙ୍କ ଡେଷ୍ଟିନି ଯେତେବେଳେ ସରିବ, ଯାତ୍ରା ଯେତେବେଳେ ସରିବ, ଆପଣ ପ୍ରଭୁଙ୍କର ଗୃହରେ ଦେଖାଯିବେ। ମୋର ପ୍ରିୟ ମାନେ, ମିନିଷ୍ଟ୍ରିର ଉଦ୍ଦେଶ୍ୟ କଣ? ଯେପରି ଶେଷ କାଳର ଅନ୍ତିମ ଯୁଗର ଖ୍ରୀଷ୍ଟ ବିଶ୍ୱାସୀ ମାନଙ୍କୁ ସେମାନଙ୍କ ସ୍ୱର୍ଗୀୟ ବର ଖ୍ରୀଷ୍ଟଙ୍କ ସହିତ ସାକ୍ଷାତ କରିବା ନିମନ୍ତେ ପ୍ରସ୍ତୁତ କରିବା। ଆଉ ଦ୍ୱିତୀୟ କୌଣସି ଅଭିପ୍ରାୟ ନାହିଁ। ଆମେ ଚାରି ଜଣଙ୍କର ମଧ୍ୟ ଦ୍ୱିତୀୟ କୌଣସି ଅଭିପ୍ରାୟ ନାହିଁ, କୌଣସି ହିଡେନ ଏଜେଣ୍ଡା ନାହିଁ, କୌଣସି ଭିତର ଗୁପ୍ତ କଥା ରଖିକି। ଆଜି ଆପଣ ଲେଖିକି ରଖିଥାନ୍ତୁ, ଆପଣ ଆମ ସେବାର ଏଇ ଦିନ ମାନଙ୍କରେ କୌଣସି ସମୟରେ ମଧ୍ୟ ପ୍ରିୟମାନେ, ଆମେ କାହାରିକୁ ମଧ୍ୟ ଇନଫ୍ଲୁଏନ୍ସ କରିବୁ ନାହିଁ, କାହାରିକୁ ମଧ୍ୟ ଆପଣାର ମନେ କରି ଇନଫ୍ଲୁଏନ୍ସ କରିବୁ ନାହିଁ। ଆମେ ପରମେଶ୍ୱରଙ୍କର ମୁଖପାତ୍ର ଭାବରେ ପରମେଶ୍ୱରଙ୍କ ବାକ୍ୟକୁ, ସେ ଅଖଣ୍ଡନୀୟ ବାକ୍ୟକୁ, ସେ ସତ୍ୟ ବାକ୍ୟକୁ, ସେ ନିଗୁଢ ବାକ୍ୟକୁ, ସେ ଦ୍ୱିଧାର ଖଡ୍ଗ ଠାରୁ ତୀକ୍ଷ୍ଣତର ବାକ୍ୟକୁ, ସେ ହାତୁଡ଼ି ତୁଲ୍ୟ ବାକ୍ୟକୁ ପରମେଶ୍ୱରଙ୍କ ଦାସ ଭାବରେ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନା କରିବା ଆମର ଦାୟିତ୍ୱ ଅଟେ। ଏଇଟା ପରମେଶ୍ୱର ଆମମାନଙ୍କୁ ସୁଯୋଗ ଦେଇଛନ୍ତି। ଗତକାଲି ରବିବାର ଥିଲା, ଆଉ ପ୍ରାୟ 6ଟି ଜାଗାରେ ମୁଁ ପ୍ରଚାର କରିଛି। ଗୋଟିଏ ଦିନରେ ପ୍ରାୟ 6ଟି ସ୍ଥାନରେ। ହୁଏତ ଲକଡାଉନ ନଥିଲେ 6ଟା ଜାଗାରେ ମୁଁ ଯାଇପାରିନଥାନ୍ତି। 6 ପ୍ଲେସେସ୍। ମୁଁ ଆପଣଙ୍କୁ କହିବାର ଉଦ୍ଦେଶ୍ୟ କଣ ପ୍ରିୟ ଭାଇ ଭଉଣୀ ମାନେ, ଯେ ଏଇ ଦିନ ମାନଙ୍କରେ ପରମେଶ୍ୱର ଆପଣଙ୍କୁ ମତେ କିଛି କହିବା ପାଇଁ ଚାହୁଁଛନ୍ତି। ଆଗାମୀ ସମୟ ଗୁଡାକ ଆହୁରି ଭୟଙ୍କର ସମୟ ଅଟେ, ଆଗାମୀ ସମୟ ଗୁଡିକ ଆହୁରି ଗୁରୁତ୍ୱପୂର୍ଣ୍ଣ ସମୟ ଅଟେ। ତେଣୁ ପରମେଶ୍ୱର ଆପଣଙ୍କୁ ତାଙ୍କର ବାକ୍ୟର ସତ୍ୟାସତ୍ୟ, ତାଙ୍କ ବାକ୍ୟର ଗୁରୁତ୍ୱପୂର୍ଣ୍ଣ ବିଷୟ, ତାଙ୍କ ବାକ୍ୟର ସତ୍ୟତା, ତାଙ୍କ ବାକ୍ୟର ଉତ୍ତମ ବିଷୟ ଯାହା ଆପଣଙ୍କୁ କହିବା ଦରକାର, ତାହା ସେ ଆପଣଙ୍କୁ ଜଣାଉଛନ୍ତି। ଏଇ ବାକ୍ୟ ଗୁଡିକ ଆପଣ ଲେଖି, କାରଣ ଏ ଅଖଣ୍ଡନୀୟ ବାକ୍ୟ ଅଟେ, ଏହା ସତ୍ୟ ବାକ୍ୟ ଅଟେ, ଏହା ନ୍ୟାଯ୍ୟ ବାକ୍ୟ ଅଟେ। ଆଉ ଏ ବାକ୍ୟ ଗୁଡିକୁ ଆପଣଙ୍କୁ ଆପଣାର କରିବାର ଅଛି। ଆଜି ମୁଁ ଆପଣଙ୍କୁ କହୁଛି ଖ୍ରୀଷ୍ଟିଆନ କେମିତି ହେବା ଦରକାର। ଚତୁର୍ଥରେ ଦ୍ୱିତୀୟ କରିନ୍ଥୀୟ 6 ପର୍ବ ତାର 17 ପଦ। ଦ୍ୱିତୀୟ କରିନ୍ଥୀୟ 6 ପର୍ବ 17 ପଦ, 17 ଏବଂ 18 ମୁଁ ପଢୁଛି। Second Corinthians chapter 6 verse 17 and 18 ଲେଖାଯାଉଛି, ଏଣୁ ପ୍ରଭୁ ଏହା କହନ୍ତି। କିଏ କହିଲେ ଆପଣ ଶୁଣନ୍ତୁ କି ନ ଶୁଣନ୍ତୁ ବଡ କଥା ନୁହେଁ, ପ୍ରଭୁ ଯଦି କହୁଛନ୍ତି ୟେସ୍ ବୋଲି ମାନି ନିଅନ୍ତୁ। ପ୍ରଚାରକ ମାନଙ୍କ କଥା ଶୁଣୁନାହାନ୍ତି ଯାଇ ଆସେ ନାହିଁ, ପାଷ୍ଟରଙ୍କ କଥା ଶୁଣୁନାହାନ୍ତି, ବାପା ମାଙ୍କ କଥା ଶୁଣୁନାହାନ୍ତି, କିନ୍ତୁ ପ୍ରଭୁ ଯାହା କହୁଛନ୍ତି ଶୁଣନ୍ତୁ। ଆଉ ପ୍ରଭୁ ପାଳକ ମାନଙ୍କୁ ଦେଇ କଥା ହୁଅନ୍ତି, ପ୍ରଚାରକ ମାନଙ୍କୁ ଦେଇ କଥା ହୁଅନ୍ତି, ବାପା ମାଙ୍କ ଦେଇ କଥା ହୁଅନ୍ତି। ମାନନ୍ତୁ ଆପଣ ମାନେ। ଲେଖାଯାଉଛି, ଏଣୁ ପ୍ରଭୁ ଏହା କହନ୍ତି, ତୁମେମାନେ ସେମାନଙ୍କ ମଧ୍ୟରୁ ବାହାରି ଆସ ଆଉ ପୃଥକ ହୁଅ, ଆଉ ଅଶୁଚି ପଦାର୍ଥ ସ୍ପର୍ଶ କର ନାହିଁ, ପୁଣି ଆମ୍ଭେ ତୁମ୍ଭମାନଙ୍କୁ ଗ୍ରହଣ କରିବା, ଆମ୍ଭେ ତୁମମାନଙ୍କ ପିତା ହେବା, ପୁଣି ତୁମେମାନେ ଆମର ପୁତ୍ର କନ୍ୟା ହେବ, ଏହା ସୈନ୍ୟାଧିପତି ସଦାପ୍ରଭୁ କହନ୍ତି। ଲେଖାଯାଉଛି କଣ?
ତୁମ୍ଭେମାନେ ସେମାନଙ୍କ ମଧ୍ୟରୁ ବାହାରି ଆସ ଆଉ ପୃଥକ ହୁଅ। ଚତୁର୍ଥ ବିଷୟ, ଖ୍ରୀଷ୍ଟିଆନ ଜୀବନ ହଉଛି ପୃଥକ ଜୀବନ। ଖ୍ରୀଷ୍ଟିଆନ ଜୀବନ ହଉଛି ପୃଥକ ଜୀବନ, ଲାଇଫ ଅଫ ସେପାରେସନ। ମୋର ପ୍ରିୟ ମାନେ, ଯଦି ଆପଣ ପୃଥକ ହେବେ ନାହିଁ, ମନେ ରଖିଥାନ୍ତୁ, ସେପାରେସନ ଲିଡ୍ସ ଟୁ ସାଙ୍କ୍ଟିଫିକେସନ। ଲେଖନ୍ତୁ, separation leads to sanctification and sanctification leads to glorification. ତିନିଟା ବିଷୟ। ଯଦି ଆପଣ ସେପାରେଟ ହେବେ ନାହିଁ, ଆପଣ ସାଙ୍କ୍ଟିଫାଇ ହେଇପାରିବେ ନାହିଁ। ଯଦି ସାଙ୍କ୍ଟିଫାଇ ହେଇପାରିବେ ନାହିଁ, ଆପଣ ଗ୍ଲୋରିଫାଇ ହେଇପାରିବେ ନାହିଁ। Separation leads to sanctification and sanctification leads to glorification. ପୃଥକ ଯଦି ହେବେ ନାହିଁ, ଆପଣ ପବିତ୍ର ହେଇପାରିବେ ନାହିଁ। ଆଉ ପବିତ୍ର ଯଦି ହେଇପାରିବେ ନାହିଁ, ଆପଣ ଗୌରବାନ୍ୱିତ ହେଇପାରିବେ ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ଆଜି ପ୍ରଭୁ ଆପଣଙ୍କୁ ମତେ ସ୍ପଷ୍ଟ ଭାବରେ କଥା ହଉଛନ୍ତି, ପୃଥକ ହେବା ପାଇଁ କହୁଛନ୍ତି। ଲେଖାଯାଉଛି, ତୁମ୍ଭେ ସେମାନଙ୍କ ମଧ୍ୟରୁ ବାହାରି ଆସ। ଆପଣ ଯୋଉ ପରିବାର ମଧ୍ୟରେ ରହୁଛନ୍ତି, ଆପଣ ଯୋଉ ଫ୍ରେଣ୍ଡ ସର୍କଲ ରହୁଛନ୍ତି, ଆପଣ ଯୋଉ ଜାଗା ମାନଙ୍କ ରହୁଛନ୍ତି, ଯଦି ସେଇଠି ଆପଣ ଆତ୍ମିକ ଭାବରେ ବଢି ପାରୁନାହାନ୍ତି, ରୁହନ୍ତୁ, କିନ୍ତୁ ଆତ୍ମିକ ଭାବରେ ବାହାରି ଆସନ୍ତୁ ସେଇଠୁ। ଛାଡିକି କୁଆଡେ ପଳାନ୍ତୁ ବୋଲି କହୁନାହିଁ ମୁଁ କହୁଛି, ପୃଥକ ହୁଅନ୍ତୁ ସେମାନଙ୍କ ମଧ୍ୟରୁ। ସେମାନଙ୍କ ଚାଲିଚଳନ, ସେମାନଙ୍କ ଜୀବନ ଶୈଳୀ, ସେମାନଙ୍କ ଆଚାର ବ୍ୟବହାର, ସେମାନଙ୍କର ସେ ୟୁଜଲେସ୍ ଟକ୍ସ, ଗସିପିଂ, ସେଇଠୁ ଆପଣ ବାହାରି ଆସନ୍ତୁ। ସେଇଠୁ ଆପଣ ବାହାରି ଆସନ୍ତୁ। ଆମ୍ଭେ ତୁମକୁ ଗ୍ରହଣ କରିବା। ଯଦି ପ୍ରଭୁଙ୍କ ଦ୍ଵାରା ଗ୍ରହଣୀୟ ହେବା ପାଇଁ ଚାହୁଁଛନ୍ତି, ପ୍ରଭୁ ଆପଣଙ୍କୁ ଗ୍ରହଣ କରନ୍ତୁ ବୋଲି ଚାହୁଁଛନ୍ତି, ଆପଣଙ୍କୁ ପୃଥକ ହେବା ପାଇଁ ପଡିବ। ପ୍ରିୟ, ପୃଥକ ହେବା ପାଇଁ ପଡିବ, ସେପାରେଟ ହେବା ପାଇଁ ପଡିବ। ଆଜି ପ୍ରଭୁ ଆପଣଙ୍କୁ ମତେ କହୁଛନ୍ତି ପୃଥକ ହେବା ପାଇଁ। ମୁଁ ଆପଣଙ୍କୁ କହୁଛି ପ୍ରିୟ ଭାଇ ମାନେ, ନୋହ କାହିଁକି ହେଲେ? ଯେ ସେ ପୃଥକ ଥିଲେ। ସମସ୍ତେ ଗୋଟେ ପ୍ରକାର ଥିଲେ, ସମସ୍ତେ ଗୋଟେ ଆଡେ ଯାଉଛନ୍ତି, ଆଉ ନୋହ ଆଉ ଗୋଟେ ଆଡେ ଯାଉଛନ୍ତି। ମଲା ମାଛ କଣ କରେ? ଜଳସ୍ରୋତରେ ଭାସିଯାଏ, କିନ୍ତୁ ଜିଅନ୍ତା ମାଛ ପାଣିକୁ ଚିରିକି ଭେଦିକି ଉପରକୁ ଉଠେ। ଆପଣ ଲିଭିଂ ଖ୍ରୀଷ୍ଟିଆନ ନା ଡେଡ୍ ଖ୍ରୀଷ୍ଟିଆନ ଜଣା ପଡିବ। ଯଦି ଜଗତର ସ୍ରୋତରେ ଭାସି ଯାଉଛନ୍ତି, ଜଗତର ମୋହମାୟାରେ ଭାସି ଯାଉଛନ୍ତି, ଜଗତର ଲୋକମାନଙ୍କ ପରି ଆପଣ ଜୀବନ କାଟୁଛନ୍ତି, ତା ମାନେ ଆପଣ ଡେଡ୍ ଖ୍ରୀଷ୍ଟିଆନ ଅଟନ୍ତି। ଜୀବିତ ଖ୍ରୀଷ୍ଟିଆନ କିଏ? ଜଗତ ଯୁଆଡେ ଯାଉଛି ଯାଉ, ଜଗତ ଲୋକମାନେ ଯାହା କରନ୍ତୁ, ସେମାନଙ୍କ ଜୀବନ ଶୈଳୀ ଯାହା ହଉ ନା କାହିଁକି, ମୁଁ ସେମିତି ହେବି ନାହିଁ, ମୁଁ ପୃଥକ ହେବି। କାରଣ ପୃଥକ ଯଦି ହେବେ ନାହିଁ, ଆପଣ ଗ୍ରହଣୀୟ ହେଇପାରିବେ ନାହିଁ। ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ବାଇବଲ କଣ କହୁଛି? ତୁମେମାନେ ତ ସ୍ୱର୍ଗର ପ୍ରଜା। ଫିଲିପିୟ ତାର 3 ପର୍ବ 20 ପଦ ଲେଖାଯାଉଛି, ତୁମେମାନେ ତ ସ୍ୱର୍ଗର ପ୍ରଜା ଅଟ। ହେ ମୋର ପ୍ରିୟ ଭାଇ ଭଉଣୀ ମାନେ, ଆମେ ସମସ୍ତେ ହଉଛୁ ସ୍ୱର୍ଗର ପ୍ରଜା, ଆଉ ଯୀଶୁ ହଉଛନ୍ତି ଆମର ରାଜା। ଆମେ ମାନେ ସ୍ୱର୍ଗର ଦେଖନ୍ତୁ, ସେ ପଦଟା ମୁଁ ପଢିବା ପାଇଁ ଚାହେଁ। Philippians chapter 3 verse 20। ଫିଲିପିୟ 3 ପର୍ବ 20 ପଦ ଲେଖାଯାଉଛି, ଆମେମାନେ ତ ସ୍ୱର୍ଗର ପ୍ରଜା, ସେ ସ୍ଥାନରୁ ମଧ୍ୟ ଆମେମାନେ ତ୍ରାଣକର୍ତ୍ତା ଯୀଶୁଖ୍ରୀଷ୍ଟଙ୍କର ଆଗମନର ଅପେକ୍ଷାରେ ଅଛୁ। କଣ ଅପେକ୍ଷାରେ ଅଛୁ? ଲଟେରୀ ଗୋଟେ ଫୁଟିଯିବ, ପ୍ରମୋସନ ହେଇଯିବ, ଆଉ ଘର ଗୋଟେ ମିଳିଯିବ, ତାର ଅପେକ୍ଷାରେ ନାହିଁ। ଜାଗତିକ ଲୋକମାନେ ଜାଗତିକ ବିଷୟରେ ଅପେକ୍ଷାରେ ଥାଆନ୍ତି, ଆତ୍ମିକ ଲୋକମାନେ ତାଙ୍କର ଅପେକ୍ଷାରେ ଥାଆନ୍ତି। ମୁଁ ଆପଣ କହୁଥିଲି, ପ୍ରାର୍ଥନାରୁ ହିଁ ଜଣା ପଡିବ ଏଇ ଆତ୍ମିକ ଲୋକ ନା କଣ। ଯଦି ସେ କେବଳ ସବୁବେଳେ ଖାଲି ଜାଗତିକ ବିଷୟ ମାଗୁଛି, ପ୍ରଭୁ ଘର ଦିଅ ରାଜା, ଗାଡି ଦିଅ ପ୍ରଭୁ, ମୋବାଇଲ ଗୋଟେ ଦିଅ ରାଜା, ଲ୍ୟାପଟପ ଗୋଟେ ଦିଅ ରାଜା, ପ୍ରଭୁ ଗୋଟେ ବାଇକ ଦିଅ ପ୍ରଭୁ, ଗୋଟେ ଡ୍ରେସ ଦିଅ ରାଜା, ସୁନା ଟିକେ ଦିଅ ରାଜା ବୋଲି ଜାଣିବେ ଏଇ ଲୋକଟା ଜାଗତିକ ମନା ଲୋକଟା। ଯଦି ସେ ପ୍ରାର୍ଥନା କରୁଛି, ପ୍ରଭୁ ମତେ ଅଭିଷେକ କର, ମତେ ପବିତ୍ର ଜୀବନ ଦିଅ ପ୍ରଭୁ, ମତେ ପବିତ୍ରତା ପୂର୍ଣ୍ଣ କର ପ୍ରଭୁ, ବାକ୍ୟ ବୁଝିବା ପାଇଁ ସାହାଯ୍ୟ କର ପ୍ରଭୁ, ଆହୁରି ପବିତ୍ର କର, କାନ୍ଦୁଛି, ଜାଣିବ ସେ ପବିତ୍ର ଲୋକ ବୋଲି, ସେ ଆତ୍ମିକ ଲୋକ ବୋଲି ଜାଣିବେ। ତ ଏଇଟା ଆମେ ଦେଖୁଛୁ, ଆମମାନଙ୍କୁ କଣ କୁହାଯାଉଛି? ପୃଥକ ହେବା ପାଇଁ। ମୋର ପ୍ରିୟ ଭାଇ ଭଉଣୀ ମାନେ, ପୃଥକ ଯଦି ହେବେ ନାହିଁ, ନୋହଙ୍କ ବିଷୟରେ ଲେଖାଯାଉଛି ଯେ ସେଇ କାଳର ଲୋକମାନେ ଯେମିତି ଜୀବନ କାଟୁଥିଲେ, ପାପରେ, ମନ୍ଦତାରେ, ଭ୍ରଷ୍ଟତାରେ ପରିପୂର୍ଣ୍ଣ, ନୋହ ସେମାନଙ୍କ ଜୀବନ। ଇଭେନ ଲୋଟଙ୍କ କଥା ଦେଖନ୍ତୁ। ଲୋଟ ସଦୋମ ଗମୋରାରେ ଅଛନ୍ତି ସତ କଥା, କିନ୍ତୁ ସେ ନଗର ବାହାରେ ରହୁଛନ୍ତି।
ନଗର ଦ୍ୱାର ରହୁଛନ୍ତି, କ୍ରନ୍ଦନ କରୁଛନ୍ତି, ବିଳାପ କରୁଛନ୍ତି, ପ୍ରଭୁ, ମୁଁ କେମିତିକା ଜାଗାରେ ଫସିଗଲି। ଏ ପ୍ରିୟ ଭାଇ ଭଉଣୀ ମାନେ, ଆପଣ ଯଦି ଜଗତର ପାପ ମୋହ ମାୟାରେ ଛନ୍ଦି ହେଉଛନ୍ତି, ଆପଣଙ୍କ ଭିତରେ କିଛି ହଉନାହିଁ, ହଲଚଲ ହଉନାହିଁ, ବିଳାପ ହଉନାହିଁ, କ୍ରନ୍ଦନ ହେଉନାହିଁ, ତାର ମାନେ ଜାଣିବେ ଆପଣ ତାଙ୍କର ପଛରେ ଯାଉଛନ୍ତି ବୋଲି। ପୃଥକ ହେବା ଦରକାର। ଲେଖାଯାଏ, ତୁମେ ପୃଥକ ହୁଅ, ତହିଁରେ ଆମେ ତୁମକୁ ଗ୍ରହଣ କରିବା, ତୁମେ ଆମର ପୁତ୍ର କନ୍ୟା ହେବ, ଏହା ସୈନ୍ୟାଧିପତି ସଦାପ୍ରଭୁ କହନ୍ତି। ପୃଥକ ହେବା ପାଇଁ ପଡିବ। ଆପଣ ଜାଣିଛନ୍ତି ପ୍ରିୟ ଭାଇ ଭଉଣୀ ମାନେ, ଇସ୍ରାଏଲୀୟ ଲୋକମାନେ ପ୍ରାନ୍ତରରେ କାହିଁକି ମଲେ, କାହିଁକି ବାରମ୍ବାର ବଚସା କଲେ, କାହିଁକି ପ୍ରଭୁଙ୍କର ବିଦ୍ରୋହାଚରଣ କଲେ? ଗଣନା ତାର 11 ପର୍ବ 4 ପଦ ଲେଖାଯାଉଛି, Numbers chapter 11 verse 4। ସେଠି ଗୋଟେ କଥା ଲେଖାଯାଉଛି ଯେ ସେମାନଙ୍କ ସହିତ ଥିବା ମିଶ୍ରିତ ଜନତା ସେମାନଙ୍କୁ ଲୋଭାସକ୍ତ କରାଇଲେ। ମିଶ୍ରିତ ଜନତା, ମିକ୍ସଡ କଂଗ୍ରିଗେସନ। ଆପଣ ଚର୍ଚ୍ଚରେ ଅଛନ୍ତି, ସମସ୍ତେ ବିଶ୍ୱାସୀ ନୁହନ୍ତି। ଆପଣଙ୍କୁ ୱାର୍ସିପ ଟିମରେ ଅଛନ୍ତି, ସମସ୍ତେ ବିଶ୍ୱାସୀ ନୁହନ୍ତି। ଆପଣ ମିନିଷ୍ଟ୍ରିରେ ଅଛନ୍ତି, ସମସ୍ତେ ବିଶ୍ୱାସୀ ନୁହନ୍ତି। ଆପଣ ସେବାରେ ଅଛନ୍ତି, ସମସ୍ତେ ପ୍ରଭୁଙ୍କର ଦାସ ନୁହନ୍ତି। ବାଇବଲ ଧରି ବୁଲିବା ଲୋକ ସମସ୍ତେ ପ୍ରଭୁଙ୍କର ଦାସ ନୁହନ୍ତି। ଏ ଭଣ୍ଡାମିରେ ପଡନ୍ତୁ ନାହିଁ ଯେ ବାଇବଲ ଧରିଲା ସେ ବିଶ୍ୱାସୀ, ଯେ ବାଇବଲ ଧରି ବୁଲିଲା, ପ୍ରଚାର କଲା ସେ ନାହିଁ। ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ସାହାଯ୍ୟ କରନ୍ତୁ ବୁଝିବା ପାଇଁ। ମୁଁ କାହାରି ବିରୁଦ୍ଧରେ କହୁନାହିଁ, ବୁଝିବା ପାଇଁ କହୁଛି ଆପଣ। ଆମେ କାହାରି ବିରୁଦ୍ଧରେ ନୁହଁ। ଯଦି ଆମେ ପ୍ରଚାରକ ମାନଙ୍କ ବିରୁଦ୍ଧରେ ଯିବୁ, ମୋର ପ୍ରିୟ ମାନେ, ହାୟ, ଆମେ ଦଣ୍ଡର ପାତ୍ର ଅଟୁ। କିନ୍ତୁ ଆମେ ପ୍ରଚାରକ ମାନଙ୍କ ବିରୁଦ୍ଧରେ ନୁହଁ, ଚର୍ଚ୍ଚର ବିରୁଦ୍ଧରେ ନୁହଁ, ଅନୁଷ୍ଠାନ ବିରୁଦ୍ଧରେ ନୁହଁ। ଯୋଉମାନେ ପ୍ରଭୁଙ୍କ ସେବା ବାସ୍ତବରେ କରୁଛନ୍ତି, ଆମେ ସେମାନଙ୍କ ସହିତ ଠିଆ ହେବୁ। ଯଦି ଭ୍ରାନ୍ତ ଶିକ୍ଷା ଆସୁଛି, ମନ୍ଦତା ଆସୁଛି, ଦୁଷ୍ଟତା ଆସୁଛି, ଆମକୁ ଫାଟ ସ୍ଥାନରେ ଠିଆ ହେବା ପାଇଁ ପଡିବ। ଆମକୁ ଗୋଟେ ଜାଗ୍ରତ ପ୍ରହରୀ ତୁଲ୍ୟ ଠିଆ ହେବା ପାଇଁ ପଡିବ। ଈଶ୍ୱରଙ୍କ ଆତ୍ମାଙ୍କର ଖଡ୍ଗ ଧରି ଠିଆ ହେବା ପାଇଁ ପଡିବ। ଏଇଟା ହଉଛି କଣ? Word of God is the sword of God. ଏଇ ସୋର୍ଡ ନେଇ ଆମେ ଠିଆ ହେବାକୁ ପଡିବ। ମଧ୍ୟ ଆପଣଙ୍କୁ ବି ଠିଆ ହେବା ପାଇଁ ପଡିବ। ଆମର ମଣ୍ଡଳୀକୁ, ଆମର ଅନୁଷ୍ଠାନକୁ, ଆମର ସାହିକୁ, ଆମର ସମାଜକୁ, ଆମର ବିଶ୍ୱାସୀ ଭାଇ ଭଉଣୀ ମାନଙ୍କୁ ଆମମାନଙ୍କୁ ରକ୍ଷା କରିବା ପାଇଁ ଆମମାନଙ୍କୁ ଠିଆ ହେବା ପାଇଁ ପଡିବ। ଯଦି ଆପଣ ଜାଗ୍ରତ ହେବେନି, କେମିତି ହେଇପାରିବ? ଆଜି ଖ୍ରୀଷ୍ଟିଆନ କେମିତି ହେବା ଦରକାର ଆମେ ଦେଖୁଛୁ। ସେ କଣ ହବ? ପୃଥକ ହବ ସେ, ପୃଥକ ହବ ସେ। କାରଣ ଯାକୁବ 4 ପର୍ବ 4 ପଦ ଲେଖାଯାଉଛି, ଜଗତର ମିତ୍ରତା ଈଶ୍ୱରଙ୍କ ସହ ଶତ୍ରୁତା। ଜଗତର ମିତ୍ରତା ଈଶ୍ୱରଙ୍କ ସହ ଶତ୍ରୁତା ଅଟେ। ଏ ପ୍ରିୟ ଭାଇ ଭଉଣୀ ମାନେ, ଯଦି ଆପଣ ଜଗତ ସହିତ ମିତ୍ର ହେଇଯାଉଛନ୍ତି, ଆପଣ ଈଶ୍ୱରଙ୍କ ଶତ୍ରୁ ହେଇଯାଉଛନ୍ତି। ଜଗତ ସହିତ ଯେତେ ଘନିଷ୍ଠ ହେଇଯାଉଛନ୍ତି, ଜଗତ ସହିତ ଯେତେ ଓତପ୍ରୋତ ଭାବରେ ଜଡିତ ହଉଛନ୍ତି, ତାର ମାନେ କଣ? ଆପଣ ପ୍ରଭୁଙ୍କର ଶତ୍ରୁ ବୋଲି ପ୍ରତିପନ୍ନ କରୁଛନ୍ତି, ପ୍ରୁଫ କରୁଛନ୍ତି। ପ୍ରଭୁ ଆମ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ। ତ ପୃଥକ କାହାଠୁ ହେବା, କାହାଠୁ ହେବା ନା, ସେଇଟା ବି ଜାଣିବାର ଅଛି। ପୃଥକ ହେବା ଦରକାର। ପୃଥକ ମାନେ ଏକ ଘରିଆ ହେବା, ଏକୁଟିଆ ହେବା ନୁହେଁ। ଅନେକ ଲୋକ କଣ ହୁଅନ୍ତି, ଆତ୍ମଧାର୍ମିକ ହେଇ କାହା ସହିତ ନ ମିଶିକି ବିନଷ୍ଟ ହେଇଯାଆନ୍ତି। ପୃଥକ କାହାଠାରୁ ହେବେ? ଯୋଉ ରକ୍ଷା ପ୍ରାପ୍ତ ହେଇନାହାନ୍ତି, ଜଣେ ପାପରେ ମନ୍ଦତା ଲିପ୍ତ ଅଛନ୍ତି, ସେମାନେ ତ ସମ୍ପର୍କ ରଖନ୍ତୁ, କିନ୍ତୁ ସେମାନଙ୍କ ପରି ହୁଅନ୍ତୁ ନାହିଁ। ଆପଣ କାହା ସହିତ ମିଶିବେ? ବିଶ୍ୱାସୀ ମାନଙ୍କ ସହିତ। ସେମାନେ ଆରାଧନାରେ, ପ୍ରାର୍ଥନାରେ ସହଭାଗିତା ରହୁଛନ୍ତି, ସେମାନଙ୍କ ସହିତ ଆପଣଙ୍କୁ ଲାଗିକି ରହିବା ପାଇଁ ପଡିବ। ଖ୍ରୀଷ୍ଟିଆନ କେମିତି ହେବା ଦରକାର? ଖ୍ରୀଷ୍ଟିଆନ କେମିତି ହେବା ଦରକାର ତାହା ଆମେ ଚିନ୍ତା କରୁଛୁ। ଖ୍ରୀଷ୍ଟିଆନ କିପରି ହେବା ଦରକାର ତାହା ଆମେ ଚିନ୍ତା କରୁଛୁ। ଗୋଟେ ବିଷୟ ଦୟାକରି ସମସ୍ତେ ଖୋଲନ୍ତୁ ଆପଣମାନେ, କଲସୀୟ ତାର 3 ପର୍ବ ତାର 15 ପଦ। କଲସୀୟ 3 ପର୍ବ ତାର 15 ପଦ ଲେଖାଯାଉଛି, ପୁଣି ଖ୍ରୀଷ୍ଟ ଦତ୍ତ ଯୋଉ ଶାନ୍ତି ଭୋଗ କରିବା ନିମନ୍ତେ ତୁମେମାନେ ଏକ ଶରୀର ସ୍ୱରୂପ ଆହୁତ ହୋଇଅଛ, ତା ତୁମ ହୃଦୟରେ ରାଜତ୍ୱ କରୁ। ପୁଣି ତୁମେମାନେ ଧନ୍ୟବାଦ ଦିଅ। ତୁମେମାନେ କଣ କର? ଧନ୍ୟବାଦ ଦିଅ, ଧନ୍ୟବାଦ ଦିଅ। ତୁମେମାନେ ଧନ୍ୟବାଦ ଦିଅ। ଖ୍ରୀଷ୍ଟିଆନ ଜୀବନ ହଉଛି ଗୋଟେ ଧନ୍ୟବାଦର ଜୀବନ ଅଟେ। ଖ୍ରୀଷ୍ଟିଆନ ସବୁବେଳେ ଧନ୍ୟବାଦ ଦିଏ, ଥିଲେ ବି ଧନ୍ୟବାଦ, ନଥିଲେ ବି ଧନ୍ୟବାଦ। ଖ୍ରୀଷ୍ଟିଆନ ଜୀବନ ହଉଛି ଧନ୍ୟବାଦର ଜୀବନ। ଲେଖାଯାଉଛି କଣ? ଏଫିସୀୟ ତାର 5 ପର୍ବ 20 ପଦ ଲେଖାଯାଉଛି, ଏଫିସିଆନ୍ସ 5:20 ଲେଖାଯାଉଛି, ସର୍ବଦା ସର୍ବ ବିଷୟ ନିମନ୍ତେ ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପିତା ଈଶ୍ୱରଙ୍କୁ ଧନ୍ୟବାଦ ଦିଅ। ସର୍ବଦା ଦିଅ ମାନେ କଣ? ଖ୍ରୀଷ୍ଟିଆନ ଜୀବନ ହଉଛି ଧନ୍ୟବାଦର ଜୀବନ। ଖ୍ରୀଷ୍ଟିଆନ ଜୀବନ ଧନ୍ୟବାଦର ଜୀବନ। ସେ ସବୁ ଅବସ୍ଥାରେ, ସବୁ ପରିସ୍ଥିତିରେ ସେ ପ୍ରଭୁଙ୍କୁ ଧନ୍ୟବାଦ ଦେଇଥାଏ। ଧନ୍ୟବାଦ, ସବୁ ଅବସ୍ଥାରେ ଧନ୍ୟବାଦ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ ଏଇ ଦିନ ମାନଙ୍କରେ, ଯେପରି ଆମମାନଙ୍କ ଜୀବନ ଗୋଟେ ଧନ୍ୟବାଦର ଜୀବନ ହେଇପାରିବ। ଧନ୍ୟବାଦ। ବାଇବଲ କଣ ଲେଖାଯାଉଛି? ଏଫିସିୟ, ସରି, ପ୍ରଥମ ଥେସଲନିକୀୟ 5 ପର୍ବ ତାର 18 ପଦ। ପ୍ରଥମ ଥେସଲନିକୀୟ 5 ପର୍ବ 18 ପଦ ଲେଖାଯାଉଛି, ସବୁ ଅବସ୍ଥାରେ ଧନ୍ୟବାଦ ଦିଅ। ଧନ୍ୟବାଦ କେମିତି ଦେବେ? ସବୁ ଭଲ ଥିଲେ ଧନ୍ୟବାଦ ନାହିଁ, ସବୁ ଅବସ୍ଥାରେ ଧନ୍ୟବାଦ। ସବୁ ଅବସ୍ଥାରେ, ସବୁ ପରିସ୍ଥିତିରେ ଧନ୍ୟବାଦ। ଖ୍ରୀଷ୍ଟିଆନ ଜୀବନ ଧନ୍ୟବାଦରେ ଦେବା ଜୀବନ। ଖ୍ରୀଷ୍ଟିଆନ ଜୀବନ ପ୍ରଭୁଙ୍କୁ ଧନ୍ୟବାଦ ଦେବା ଜୀବନ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରିୟମାନେ, ଆମେ ସବୁ ସମୟରେ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେଇପାରୁନା। ସବୁ ପରିସ୍ଥିତିରେ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେଇପାରୁନା। ସବୁ ସମୟରେ ଆମେ ପ୍ରଭୁଙ୍କ ନିକଟରେ ଧନ୍ୟବାଦୀ ହେଇପାରୁନାହୁଁ। ଜଣଙ୍କ କଥା କେବଳ କହିବି, ଆଇବ ତାର 1 ପର୍ବ 21 ପଦ। Job chapter 1 verse 21, ଏଟା ଲେଖାଯାଉଛି, ଆଉ ସେ କହିଲା, ମାନେ ଆଇବ କହିଲା, ମୁଁ ଆପଣା ମାତାର ଉଦରରୁ ଉଲଙ୍ଗ ଆସିଅଛି, ମୁଁ ଉଲଙ୍ଗ ହୋଇ ସେଠାକୁ ଫେରିଯିବି। ସଦାପ୍ରଭୁ ଦେଲେ ଓ ସଦାପ୍ରଭୁ ନେଇଅଛନ୍ତି, ସଦାପ୍ରଭୁଙ୍କ ନାମ ଧନ୍ୟ ହେଉ। ସଦାପ୍ରଭୁ ଦେଲେ, ସଦାପ୍ରଭୁ ନେଲେ। ଆମେ କଣ କହୁଛୁ? ସଦାପ୍ରଭୁ ଦେଲେ ଆଉ ଶୈତାନ ନେଲା ବୋଲି। ଶୈତାନ ନେଇପାରିବନି। ଯଦି ଆପଣ ପ୍ରଭୁଙ୍କ ହାତରେ ଅଛନ୍ତି, ଯଦି ଆପଣ ପାଚେରୀ ଭିତରେ ଅଛନ୍ତି, ଯଦି ଆପଣ ପ୍ରଭୁଙ୍କର ଖୁଆଡ଼ ଭିତରେ ଅଛନ୍ତି, କେହି ସେଠୁ ଆପଣଙ୍କୁ ନେଇପାରିବ। ଯଦି ଆପଣ ଡେଇଁକି ବାହାରକୁ ଯିବେ, ଯୀଶୁ ଆପଣଙ୍କୁ ଛାଡିବା ପାଇଁ ଚାହୁଁନାହାନ୍ତି, କିନ୍ତୁ ଯଦି ଆପଣ ଯୀଶୁଙ୍କୁ ଛାଡି କରି ଯିବେ, ଯୀଶୁ ଅଟକାଇବେ ନାହିଁ। ଏଟା ମନେ ରଖିଥାନ୍ତୁ। ଯୀଶୁ ଆପଣଙ୍କୁ ଛାଡିବା ପାଇଁ ଚାହୁଁନାହାନ୍ତି, କିନ୍ତୁ ଯଦି ଆପଣ ତାଙ୍କୁ ଛାଡିକି ଯିବା ପାଇଁ ଚାହୁଁଛନ୍ତି, ସେ ଅଟକାଇବେ ନାହିଁ। ଓକେ, ଓ ମନା କରିବେ ନାହିଁ। ଆମକୁ ଏତେ ଫ୍ରି will ସେ ଦେଇଛନ୍ତି। ଚଏସ୍ ତୁମର, ଇଚ୍ଛା ତୁମର, ତୁମେ କେମିତି କାଟିପାରିବ। କିପରି ହେବା ଦରକାର? ଖ୍ରୀଷ୍ଟିଆନ ଧନ୍ୟବାଦୀ ହେବ। ଖ୍ରୀଷ୍ଟିଆନ ସବୁବେଳେ ଧନ୍ୟବାଦ ଦେବ। ଧନ୍ୟବାଦ, ଧନ୍ୟବାଦ। ଜବ୍ ଥିଲେ ଧନ୍ୟବାଦ, ଜବ୍ ଚାଲିଗଲେ ଧନ୍ୟବାଦ, ସ୍ୱାସ୍ଥ୍ୟ ଭଲ ଥିଲେ ଧନ୍ୟବାଦ, ସ୍ୱାସ୍ଥ୍ୟ ଖରାପ ଥିଲେ ବି ଧନ୍ୟବାଦ। ଥରେ ମୁଁ ଗୋଟେ ଚର୍ଚ୍ଚରେ ପାଳକ କାମ କରୁଥିଲି। ସେଇ ସମୟରେ ଗୋଟେ ବୁଢୀ ମା ଗୋଟେ ସପ୍ତାହ ପରେ ଆସିଲେ, ଆଉ ସେ ସାକ୍ଷ୍ୟ ଦଉଛନ୍ତି। ଗୋଡରେ ତାଙ୍କର ବ୍ୟାଣ୍ଡେଜ ବନ୍ଧା ହେଇଛି, ସେ ଧୀରେ ଧୀରେ ଛଟେଇକି ଆସିଲେ ଆଉ ସେ ସାକ୍ଷ୍ୟ ଦଉଛନ୍ତି, ପ୍ରଭୁଙ୍କ ନାମର ଧନ୍ୟବାଦ ହଉ, ଗତ ସପ୍ତାହରେ ମୁଁ ବାଥରୁମରେ ପଡିଗଲି ଆଉ ମୋର ଗୋଡ ଭାଙ୍ଗିଗଲା, ମୋର ଗୋଡଟା ଫ୍ରାକ୍ଚର ହେଇଯାଇଛି, ପ୍ରଭୁଙ୍କର ଧନ୍ୟବାଦ ହଉ। ସେ ବୁଢୀ ମାଟା ବସି ପଡିଲେ। ବସି ପଡିଲା ପରେ ମୋର ବାକ୍ୟ ଦେବାର ଥିଲା, ମୁଁ ବାକ୍ୟ ଦେଲି ସତ କଥା, କିନ୍ତୁ ମୋର ମାଇଣ୍ଡ କେବଳ ସେଇଠି ଅଛି, ଏ ବୁଢୀଟା କଣ କହିଲା ଏଇଟା। ବାଥରୁମରେ ପଡିଗଲି, ଗୋଡ ଭାଙ୍ଗିଗଲା, ପ୍ରଭୁଙ୍କର ଧନ୍ୟବାଦ, ପ୍ରେଜ ଦ ଲର୍ଡ। ତାପରେ ବାକ୍ୟ ସରିଲା ପରେ ସେ ମାଙ୍କୁ ମୁଁ ପଚାରିଲି, ହଇ ମା, କି ସାକ୍ଷ୍ୟ ତୁମେ ଦେଲ? ବାଥରୁମରେ ପଡିଗଲ, ପ୍ରେଜ ଦ ଲର୍ଡ, ଧନ୍ୟବାଦ। ସେ ମତେ କଣ କହିଲେ, ବାବୁ ବାଥରୁମରେ ପଡିଲି, ଖାଲି ଗୋଡ ଭାଙ୍ଗିଲା, ମୁଁ ମରି ନାହିଁ। ବାଥରୁମରେ କେତେ ଲୋକ ଅଛନ୍ତି, ମୋର ଖାଲି ଗୋଡ ଏକା ଭାଙ୍ଗିଲା ବାବୁ, ପ୍ରଭୁଙ୍କ ନାମରେ ଧନ୍ୟବାଦ। ମୁଁ କହିବା ପାଇଁ ଚାହେଁ, ସବୁ ୱର୍ଷ୍ଟ ସିଚୁଏସନରେ ମଧ୍ୟ ଆପଣ ବେଷ୍ଟ ବିଷୟ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ସବୁ ୱର୍ଷ୍ଟ ଭିତରେ, ଆଇବଙ୍କ ଲାଇଫରେ ସବୁ ୱର୍ଷ୍ଟ ଭିତରେ ସେ ଗୋଟେ ବିଷୟ, ପ୍ରଭୁ ମୁଁ ତାଙ୍କୁ ଜାଣିଛି। ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ଧନ୍ୟବାଦ ହେବା ପାଇଁ। ଥରେ ଜଣେ ଭଉଣୀଙ୍କ ଘରେ ଚୋର ପଶିଲେ।
ତାଙ୍କ ସବୁ ନେଇଗଲେ, ସୁନା ନେଇଗଲେ, ପଇସା ନେଇଗଲେ, ଗୁଡାଏ ବିଷୟ ତାଙ୍କ ଘରୁ ନେଇଗଲେ। ଆଉ ତାଙ୍କୁ ବାଥରୁମରେ ଲକ୍ କରିକି ପଳେଇଲେ ତାଙ୍କୁ। ତାପରେ ସେ ନେକ୍ସଟ ଦିନ ମର୍ଣ୍ଣିଂରେ ସେ ବାହାରିକି ଆସିଲେ। ଆଉ ସେ ରବିବାର ଦିନ ସାକ୍ଷ୍ୟ ଦଉଛନ୍ତି, ତାଙ୍କ ସାଇଡରେ ମୁଁ ବସିଛି। ସେ କହୁଛନ୍ତି, ପ୍ରଭୁଙ୍କ ନାମରେ ଧନ୍ୟବାଦ ହଉ, ଗତ ଗୁରୁବାର ଦିନ ମୋ ଘରେ ଚୋରି ହେଇଗଲା, ଚୋର ମୋର ସବୁ ସୁନା ନେଇଗଲା, ପ୍ରାୟ 40-50 ଭରି ସୁନା ଥିଲା, ସୁନା ନେଇଗଲା, ମୋର କେସ୍ ଥିଲା ନେଇଗଲା, ଇଭେନ ମୁଁ ଗୋଲ୍ଡ ର ୱାଚ ପିନ୍ଧିଥିଲି ସେଇଟା ନେଇଗଲା, ମୋର ରିଙ୍ଗ ଗୁଡାକ ନେଇଗଲେ। ପ୍ରଭୁଙ୍କ ନାମର ଧନ୍ୟବାଦ ହଉ, ମୋର ଚୋରି ହେଲା। ତାପରେ ସେ ଅଳ୍ପ କିଛି କହି ବସି ପଡିଲେ। ମୁଁ ପ୍ରାର୍ଥନା ସରିଲା ପରେ ତାଙ୍କୁ ପଚାରିଲି, ଆଣ୍ଟି ଆପଣ କଣ ସାକ୍ଷ୍ୟ ଦେଲେ? ଆପଣଙ୍କ ଜୀବନର ସବୁ ଉପାର୍ଜନ ଚୋର ମାନେ ନେଇଗଲେ, ଆପଣ ପ୍ରଭୁଙ୍କୁ ଧନ୍ୟବାଦ ଦଉଛନ୍ତି? ସେ କହିଲେ, ବାବୁ ସେମାନେ ମୋର ସୁନା ଗହଣା ନେଇଗଲେ, ମୋର ପଇସା ନେଇଗଲେ, କିନ୍ତୁ ମତେ ତ କିଛି କରିନାହାନ୍ତି ନା। ଏ ବୃଦ୍ଧା ବୟସ ଯଦି ମତେ ଗୋଟେ ଦିଟା ଗୋଇଠା ମାରିଥାନ୍ତେ ମୁଁ କଣ ବଞ୍ଚିଥାନ୍ତି ଆଉ? ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ଖ୍ରୀଷ୍ଟିଆନ ଜୀବନ ସବୁ ଅବସ୍ଥାରେ ଧନ୍ୟବାଦ ଦେବାର ଜୀବନ। ସବୁ ଅବସ୍ଥାରେ ଆଜି ଶିଖନ୍ତୁ, Lord help me Lord that I may be thankful to you in every situation. ପ୍ରତିଟି ପରିସ୍ଥିତିରେ ଯେପରି ମୁଁ ଆପଣଙ୍କ ନିକଟରେ ଧନ୍ୟବାଦ ହେଇପାରିବି, ଧନ୍ୟବାଦ ହେଇପାରିବି। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ସବୁ ଅବସ୍ଥାରେ ଧନ୍ୟବାଦ ଦେବା ପାଇଁ। ଏବଂ ଶେଷରେ ଗୋଟେ କଥା କହି ସମାପ୍ତ କରିବା ପାଇଁ ଚାହେଁ। ଦୟାକରି ସମସ୍ତେ ଖୋଲନ୍ତୁ ଏବ୍ରୀ ତାର 13 ପର୍ବ, ଏବ୍ରୀ 13 ପର୍ବ ତାର 5 ପଦ। ଏବ୍ରୀ 13 ତାର 5 ଏଠି ଲେଖାଯାଉଛି, ଆଚାର ବ୍ୟବହାରରେ ଧନ ଲୋଭ ଶୂନ୍ୟ ହୁଅ, ତୁମମାନଙ୍କର ଯାହା କିଛି ଅଛି ସେଥିରେ ସନ୍ତୁଷ୍ଟ ଥାଅ। କଣ ଲେଖା? ଆଚାର ବ୍ୟବହାରରେ ଧନ ଲୋଭ ଶୂନ୍ୟ ହୁଅ, ତୁମମାନଙ୍କର ଯାହା କିଛି ଅଛି ସେଥିରେ ସନ୍ତୁଷ୍ଟ ଥାଅ। ତୁମ୍ଭମାନଙ୍କର ଯାହା କିଛି ଅଛି। ଆଜିର ସମୟରେ ଆମେ ଖ୍ରୀଷ୍ଟିଆନ ମାନଙ୍କୁ ଅତୃପ୍ତ ଆତ୍ମା ଧରିଛି। ଅତୃପ୍ତ ଆତ୍ମା, ଅତୃପ୍ତ ଆତ୍ମା। କଣ ପାଇଲେ ବି ତୃପ୍ତ ନାହିଁ, ଖାଇଲେ ତୃପ୍ତ ନାହିଁ, ପିନ୍ଧିଲେ ତୃପ୍ତ ନାହିଁ, ଘର ବନାଇଲେ ତୃପ୍ତ ନାହିଁ, ଗାଡି କିଣିଲେ ତୃପ୍ତ ନାହିଁ, ମୋବାଇଲ କିଣିଲେ ତୃପ୍ତ ନାହିଁ, ଶାଢୀ କିଣିଲେ ତୃପ୍ତ ନାହିଁ, ସୁନା କିଣିଲେ ତୃପ୍ତ ନାହିଁ, ପ୍ରମୋସନ ହେଲେ ତୃପ୍ତ ନାହିଁ, ଅଭିଷେକ ପାଇଲେ ବି ତୃପ୍ତ ନାହିଁ। ମୁଁ ଖାଲି ଭାବବାଣୀ ଏକା କହୁଛି, ସେ ପରଭାଷା ବି କହୁଛି, ଆତ୍ମା ବି ଚିହ୍ନୁଛି। ମୋର ପ୍ରିୟ ମାନେ, ଦାନ ପାଇଲେ ବି ତୃପ୍ତ ନାହିଁ। ମାନେ କେମିତି କାଙ୍ଗାଳି ଭୂତ ଆମକୁ ଧରିଛି ଗୋଟେ, ମୁଁ ବୁଝିପାରୁନି। ଲେଖା ଯାଉଛି, ତୁମେ ମାନେ ତୁମମାନଙ୍କ ଯାହା କିଛି ଅଛି ସେତେ ସନ୍ତୁଷ୍ଟ ଥାଅ। ପ୍ରିୟ ମାନେ, କେତେ ସୁନ୍ଦର କଥା। ଆଚାର ବ୍ୟବହାର ଧନ ଲୋଭ ଶୂନ୍ୟ ହୁଅ, ତୁମମାନଙ୍କର ଯାହା କିଛି ଅଛି ସେଥିରେ ସନ୍ତୁଷ୍ଟ ଥାଅ। ଖ୍ରୀଷ୍ଟିଆନ ଜୀବନ ସନ୍ତୁଷ୍ଟର ଜୀବନ, ଖ୍ରୀଷ୍ଟିଆନ ଜୀବନ ସନ୍ତୁଷ୍ଟର ଜୀବନ, ଲାଇଫ ଅଫ କଣ୍ଟେନମେଣ୍ଟ। ତାର ଯାହା ଅଛି ସେ ସନ୍ତୁଷ୍ଟ ହେଇକି ରହିବ, ସେ ତୃପ୍ତ ହେଇକି ରହିବ। ହେ ମୋର ପ୍ରିୟ ଭାଇ ଭଉଣୀ ମାନେ, ଆଜି ଆମେ ତୃପ୍ତତା ହରେଇ ବସିଛୁ। ଆଜି ପ୍ରାର୍ଥନା କରିବା। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି ଯେ ଖ୍ରୀଷ୍ଟିଆନ କେମିତି ହେବା ଦରକାର, ଗୋଟେ ପ୍ରାକ୍ଟିକାଲ ଟିଚିଂଟା ଆପଣଙ୍କ ଲାଇଫ କେମିତି। ପ୍ରଥମ କଥା ହଉଛି ଆପଣ ଈଶ୍ୱରଙ୍କ ଅନୁକାରୀ ହେବେ, ଆହୁରି କାହାକୁ ଫଲୋ କରିବେ ନାହିଁ, କାହାର ଫଲୋଅର ହେବେ ନାହିଁ, ତାଙ୍କର ଅନୁକରଣ କରିବେ। ଦ୍ୱିତୀୟ ବିଷୟ ହଉଛି ଆପଣ ନିର୍ଦ୍ଦୋଷ ତାଙ୍କ ଦୃଷ୍ଟିରେ ଦେଖାଯିବେ। ତୃତୀୟ ବିଷୟ କଣ? ଜଗତର ଅନୁରୂପୀ ନ ହୋଇ ଆପଣ ମନର ନୂତନୀକରଣ ଦ୍ୱାରା ପରିବର୍ତ୍ତିତ ହେବେ। ଚତୁର୍ଥ ବିଷୟ କଣ? ପୃଥକ ହେବେ, ସେପାରେଟ ଲାଇଫ କାଟିବେ। ତାପରେ ଧନ୍ୟବାଦୀ ହେବେ, ସବୁ ଅବସ୍ଥାରେ ଧନ୍ୟବାଦ, ଏବଂ ଶେଷରେ ସନ୍ତୁଷ୍ଟ ରହିବେ, ସନ୍ତୁଷ୍ଟ। ସାଧୁ ପାଉଲ କଣ ବୋଲି କହୁଛନ୍ତି? ଫିଲିପିୟ 4 ପର୍ବ ତାର 13 ପଦ, ଫିଲିପିଆନ୍ସ ଚାପ୍ଟର 4 verse 13। ସେ କହୁଛନ୍ତି, ମୋର ଶକ୍ତିଦାତାଙ୍କ ସାହାଯ୍ୟରେ ମୁଁ ସମସ୍ତ କରିପାରେ। ହାଲେଲୁୟା। ସେ କଣ କହୁଛନ୍ତି? ମୋର ଶକ୍ତିଦାତାଙ୍କ ସାହାଯ୍ୟରେ ମୁଁ ସମସ୍ତ କରିପାରେ। ଲୋକମାନେ ଏ ପ୍ରସ୍ପରିଟି ଭାଇମାନେ କଣ କରନ୍ତି? ଗୋଟିଏ ପଦ ନେଇଯାଆନ୍ତି, ମୋର ଶକ୍ତିଲତାଙ୍କ ସାହାଯ୍ୟରେ ମୁଁ ସମସ୍ତ କରିପାରେ, ମୁଁ ବୋଲେରୋ କିଣିପାରେ, ମୁଁ ସ୍କର୍ପିଓ କିଣିପାରେ, ମୁଁ 3 ମହଲା ଘର ବନେଇ ପାରେ, ମୁଁ ବୁଲେଟ କିଣିପାରେ, ଓ ମୁଁ ସୁନା ଗହଣା କିଣିପାରେ, ମୋ ଶକ୍ତିଲତାଙ୍କ ସାହାଯ୍ୟରେ I can do anything. ବୋଲେ ଆମେ ଖୁସି ଯାଉଛୁ। କଣ ଲେଖାଯାଉଛି? ଉପର ପଦ ଲେଖାଯାଉଛି, ମୁଁ ଦୀନତା ବି ଭୋଗ କରି ଜାଣେ, ପ୍ରଚୁରତା ବି ଭୋଗ କରି ଜାଣେ। ସର୍ବବିଧି ଅବସ୍ଥାରେ, ସର୍ବ ବିଷୟରେ ପରିତୃପ୍ତ ହେବାରେ, କ୍ଷୁଧିତ ରହିବାରେ, ପ୍ରଚୁରତା ଭୋଗ କରିବାରେ କିମ୍ବା ଅଭାବଗ୍ରସ୍ତ ହେବାରେ ମୁଁ ସୁଶିକ୍ଷିତ ହୋଇଅଛି। ୱେଲ ଏଜୁକେଟେଡ। ପ୍ରଭୁଙ୍କ ଦାସ ମାନେ ଏଇ ଏମିତି ହେବା ଦରକାର। ସୁଶିକ୍ଷିତ ଥିଲେ ପ୍ରେଜ ଦ ଲର୍ଡ, ନଥିଲେ ହାଲେଲୁୟା। ସୁସ୍ଥ ହେଲେ ହାଲେଲୁୟା, ସୁସ୍ଥ ନହେଲେ ପ୍ରେଜ ଦ ଲର୍ଡ। ପ୍ରମୋସନ ହେଲେ ହାଲେଲୁୟା, ପ୍ରମୋସନ ନହେଲେ ପ୍ରେଜ ଦ ଲର୍ଡ। ସବୁ ଅବସ୍ଥାରେ ଆମକୁ ସନ୍ତୁଷ୍ଟ ହେବା ପାଇଁ ପଡିବ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ପ୍ରିୟ ଭାଇ ଭଉଣୀ ମାନେ। କାହିଁକି ଆମେ କିଛି ଆଣିନାହୁଁ ଏଠିକି। ଆପଣ ଆଉ ମୁଁ ଏ ଜଗତରେ କିଛି ଆଣିନାହୁଁ। କଣ କଣ ଆଣିଥିଲେ ମୁଁ ଜାଣି ନାହିଁ, ମୁଁ କିଛି ବି ଆଣିନାହିଁ। ଲେଖାଯାଉଛି ଆମେ ମାନେ କିଛି ଆଣିନାହୁଁ। ଦୟାକରି ମତେ ଖୋଲନ୍ତୁ ପ୍ରଥମ ତୀମଥି 6 ପର୍ବ ତାର 6 ଆଉ 7 ପଦ। ଲେଖାଯାଉଛି, ଈଶ୍ୱର ପରାୟଣତା ସନ୍ତୋଷ ଭାବ ଯୁକ୍ତ ହେଲେ ପ୍ରକୃତରେ ବିଶେଷ ଲାଭଜନକ, କାରଣ ଆମ୍ଭେମାନେ ଜଗତକୁ କିଛି ଆଣିନାହୁଁ, ପୁଣି ଏଠାରୁ କିଛି ଘେନି ଯାଇ ନ ପାରୁ। 8 ପଦ, ଏଣୁ ଅନ୍ନ ବସ୍ତ୍ର ଥିଲେ ଆମମାନଙ୍କ ନିମନ୍ତେ ଯଥେଷ୍ଟ, ଯଥେଷ୍ଟ, ଯଥେଷ୍ଟ। ମୋର ପ୍ରିୟ ମାନେ, ଯଥେଷ୍ଟ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରୁ ସନ୍ତୁଷ୍ଟ ହେବା ପାଇଁ। ପୁଣି ମୁଁ ସଂକ୍ଷେପରେ କହିବା ପାଇଁ ଚାହେଁ, ଖ୍ରୀଷ୍ଟିଆନ ଈଶ୍ୱରଙ୍କ ଅନୁକାରୀ ହୁଏ। ସେ ଖ୍ରୀଷ୍ଟିଆନ ସେ ଈଶ୍ୱରଙ୍କ ପଛରେ ଚାଲେ, ଜଗତ ପଛରେ ଚାଲେ ନାହିଁ। ଶିଷ୍ୟମାନଙ୍କୁ ଖ୍ରୀଷ୍ଟିଆନ ବୋଲି କୁହାଯାଏ, ସମସ୍ତଙ୍କୁ ଖ୍ରୀଷ୍ଟିଆନ ନାହିଁ। ଯୀଶୁଙ୍କ ନିକଟକୁ ଆସିବା ଲୋକମାନଙ୍କୁ ଖ୍ରୀଷ୍ଟିଆନ ବୋଲି କୁହାଯାଏ ନାହିଁ, ଯୀଶୁଙ୍କ ପଛରେ ଯିବା ଲୋକମାନଙ୍କୁ ଖ୍ରୀଷ୍ଟିଆନ ବୋଲି କୁହାଯାଏ। ପ୍ରିୟମାନେ, ଯୀଶୁଙ୍କ ପାଖକୁ ତ ଆସିଲେ, ଏବେ ଯୀଶୁଙ୍କ ପଛରେ ବି ଚାଲନ୍ତୁ। ନିର୍ଦ୍ଦୋଷ ହେବା ପାଇଁ, ତାଙ୍କ ଦୃଷ୍ଟିରେ ପରିବର୍ତ୍ତିତ ହେବା ପାଇଁ, ପୃଥକ ରହିବା ପାଇଁ, ଧନ୍ୟବାଦୀ ହେବା ପାଇଁ, ସନ୍ତୁଷ୍ଟ ରହିବା ପାଇଁ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ।